ଅବସର ଆଉ ମୁଁ ସର୍ବପ୍ରଥମରେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆମର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ କରି ନମସ୍କାର ଜଣାଏ ଆଜି ସୁନ୍ଦର ଅବସର ନିମନ୍ତେ। ଆସନ୍ତୁ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ବାକ୍ୟରେ ଲେଖାଯାଏ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତେଣୁକରି ଆସନ୍ତୁ ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ସମସ୍ତଙ୍କର ଜଣାଶୁଣା ଗୀତ ଆମେ ଗାଇବୁ। ଆପଣମାନେ ମ୍ୟୁଟ ରହିକି ଆପଣମାନେ ଆମ ସହିତ ସାହାଯ୍ୟ କରିବେ। Praise the Lord. Hallelujah. Lord Jesus, ଧନ୍ୟବାଦ। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା,
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ପ୍ରେମର ତୁମେ
ଦୟା ସାଗର,
ପ୍ରେମର ତୁମେ ଦୟା
ସାଗର,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା।
ସାରା ଜଗତରେ
ପ୍ରଭୁ ତୁମରି ରାଜସ୍ୱ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜସ୍ୱ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ।
ଜୀବିତ ଈଶ୍ୱର ଦୟା
ସାଗର,
ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ
ସୃଷ୍ଟି କରତା,
ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା।
ମୋ ପ୍ରଭୁ ଯୀଶୁ
ସତ୍ୟ ସନାତନ,
ରାଜା ମାନଙ୍କର ରାଜା
ସେ ଯେ ରାଜନ।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା
ସେ ଯେ ରାଜନ।
ହୃଦୟର ତୁମେ ଦୟା
ସାଗର,
ହୃଦୟର ତୁମେ ଦୟା
ସାଗର,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି
କରତା,
ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା,
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଚରଣେ ସେବା କରିବୁ ଯେଉଁଦିନ,
ଦୟା କର ଯୀଶୁ ରାଜା
ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ।
ପବିତ୍ର ଈଶ୍ୱର
ଦୟା ସାଗର,
ପବିତ୍ର ଈଶ୍ୱର ଦୟା
ସାଗର, ପ୍ରଭୁ ଯୀଶୁ କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା,
ତୁମେ ସୃଷ୍ଟି ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା।
ପ୍ରେମର ତୁମେ ଦୟା ସାଗର, ହୃଦୟର ତୁମେ ଦୟା
ସାଗର,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି
କରତା,
ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା,
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା।
Praise the Lord.
Praise the Lord.
Hallelujah.
Hallelujah.
ବାସ୍ତବରେ ପ୍ରଭୁ ଏକା ଆମର ସୃଷ୍ଟିକର୍ତ୍ତା, ଆରୋଗ୍ୟକର୍ତ୍ତା ଅଟନ୍ତି। ପ୍ରଭୁ ହିଁ ଆମର ସବୁରେ ସବୁ ଅଟନ୍ତି। ତେଣୁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆସନ୍ତୁ ଆମେ ଆଉ ଗୋଟେ ହିନ୍ଦୀ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ତାହା ମଧ୍ୟ ସମସ୍ତଙ୍କର ଜଣାଶୁଣା ଗୀତ, ଆପଣମାନେ।
ସମସ୍ତେ କରତାଳି ଦେଇ ସମସ୍ତେ ମନେ ମନେ ସେ ଗୀତଟା ଗାଉଥିବେ।
यीशु तेरी दया से
मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ, यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद। यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
में तूने रंग डाला,
पंछी को गाना तूने सिखाया,
सागर
से गहरा प्यार तेरा, आसमानों से तू है ऊंचा। फूलों में तूने रंग डाला, पंछी को गाना तूने सिखाया,
सागर
से गहरा प्यार तेरा, आसमानों से तू है ऊंचा। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद। यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
भोजन से
तृप्त करता, तन को मेरे कपड़ों से ढकता, मेरे सारे दुख दर्द को नृत्य में बदल देता। भोजन से तृप्त करता, तन को मेरे कपड़ों से ढकता, मेरे सारे दुख दर्द को नृत्य में बदल देता। धन्यवाद, धन्यवाद यीशु तेरा धन्यवाद,
धन्यवाद,
धन्यवाद राजा तेरा धन्यवाद। यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
तू है
यहोवा शालोम, शांति देने वाला, तू है यहोवा निसी, जय हरदम देने वाला।
आमेन।
तू है यहोवा शालोम, शांति देने वाला, तू है यहोवा निसी, जय हरदम देने वाला। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद। यीशु तेरी दया से मैं जीवन जीता हूँ, यीशु तेरी दया से मैं आगे बढ़ता हूँ। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद। Praise the Lord.
Praise the Lord. ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord Jesus. Hallelujah. Hallelujah. Almighty God Jesus. ଧନ୍ୟବାଦ ସର୍ବଶକ୍ତିମାନ ପରମେଶ୍ୱର, ପବିତ୍ର ନାମ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Hallelujah, Lord Jesus. Hallelujah ରାଜା, ଧନ୍ୟବାଦ ପ୍ରଭୁ। ଏ ପ୍ରାତଃ ସମୟରେ ପ୍ରଭୁ, ଆମେ ପ୍ରଭୁ ତୁମ ନିକଟବର୍ତ୍ତୀ ହେଉଛୁ ପରମେଶ୍ୱର। ଧନ୍ୟବାଦ ରାଜା। Hallelujah. Hallelujah, hallelujah ରାଜା। ଯୋଗ୍ୟ ପରମେଶ୍ୱର, ତମ ପବିତ୍ର ନାମ ପ୍ରଶଂସା, ପ୍ରଶଂସା, ପ୍ରଶଂସା କରୁଛୁ ପରମେଶ୍ୱର। ଓ ତମ ମୁଖକୁ ପ୍ରଭୁ ତୁମେ ଚାହିଁବାର ପ୍ରଭୁ ତୁମେ ସକାଳୁ ପ୍ରଭୁ ଆମକୁ ସୁଯୋଗ ଦେଇଛ ପିତା, ଆମକୁ ଅବସର ଦେଇଛ ପିତା। ଧନ୍ୟବାଦ ରାଜା। Hallelujah, hallelujah, Lord Jesus. कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा। कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा। तेरा लहू बड़ा कीमती है प्रभु, तेरा लहू बड़ा कीमती है। Praise the Lord Jesus. ଧନ୍ୟବାଦ। Hallelujah, Lord, ଧନ୍ୟବାଦ ପ୍ରଭୁ। ଓ ରାଜା, ତୁମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ବାସ୍ତବରେ ପ୍ରଭୁ, ତମେ ପ୍ରଭୁ ତମର ସେ ଲହୁ ଦେଇ ପ୍ରଭୁ, ତମର ସେ ଜୀବନ ଦେଇ ପ୍ରଭୁ ତୁମକୁ କିଣିଅଛ ପରମେଶ୍ୱର। ଧନ୍ୟବାଦ ଦଉଛୁ ପ୍ରଭୁ। ଆମର କୌଣସି ଉତ୍ତମତା, କୌଣସି ଧାର୍ମିକତା ନଥିଲେ ମଧ୍ୟ ପ୍ରଭୁ, ତୁମକୁ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ତୁମେ ସ୍ଥାନ କରି ନାମ ଦେଇଛ ପରମେଶ୍ୱର। ଧନ୍ୟବାଦ ଦଉଛୁ ପ୍ରଭୁ। ହେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ତୁମେ ଅଦୃଶ୍ୟ ହେଲେ ମଧ୍ୟ ବାସ୍ତବ ପରମେଶ୍ୱର। ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତମ ପବିତ୍ର ନାମର କୋଟି କୋଟି ପ୍ରଶଂସା କରୁଛୁ ପ୍ରଭୁ। ତୁମେ ପ୍ରଭୁ କେତେ ପ୍ରେମ, କେତେ ଅନୁଗ୍ରହ କରୁଛ ପିତା। ଦିନ ପ୍ରତିଦିନ ପ୍ରଭୁ ଆମ ନିମନ୍ତେ ପ୍ରଭୁ ତମ ସେ ବହୁମୂଲ୍ୟ ଜୀବନକୁ ଆମେ ଯେପରି ତୁମେ ପ୍ରଭୁ ଜୀବନ ଦେଇଛ ପ୍ରଭୁ, ତାହା ପ୍ରଭୁ ପ୍ରତ୍ୟେକ ଦିନ ପ୍ରଭୁ ଆମକୁ ସ୍ମରଣ କରିବା ନିମନ୍ତେ ପ୍ରଭୁ ତୁମର ବାକ୍ୟ ମାଧ୍ୟମରେ, ତୁମର ଆରାଧନା ମାଧ୍ୟମରେ, ତୁମର ଉପସ୍ଥିତି ମାଧ୍ୟମରେ ପ୍ରଭୁ ଆମେ ସବୁବେଳେ ତୁମେ ଆମକୁ ପ୍ରଭୁ ଆମକୁ ମନେ କରିବା ନିମନ୍ତେ ପ୍ରଭୁ ତୁମେ ସୁଯୋଗ ଦଉଛ। ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ମହିମା, ମହିମା, ମହିମା କରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ। ଆଜିର ସୁନ୍ଦର ଅବକାଶ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ପ୍ରଭୁ ସୁନ୍ଦର ପ୍ରଭୁ ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଅନେକ ପ୍ରଭୁ ଏ ସମୟରେ ପ୍ରଭୁ ଅନେକ ଶୋଇ ପଡିଥିଲେ ପ୍ରଭୁ, କିନ୍ତୁ ତୁମକୁ କେତେ ପ୍ରେମ ଅନୁଗ୍ରହ କରିଛ ପରମେଶ୍ୱର। ତୁମ ଚରଣ ତଳେ ବସିବା ନିମନ୍ତେ ପ୍ରଭୁ, ଆମର ମାଗୁଣି, ଆମର ନିବେଦନ, ଆମର ଗୁହାରି ଜଣେଇବା ନିମନ୍ତେ ପ୍ରଭୁ ପ୍ରତ୍ୟେକ ଦିନ ପ୍ରଭୁ ଆମକୁ ତୁମେ ସୁଯୋଗ ଦେଇଛ, ଧନ୍ୟବାଦ ଦଉଛୁ।
ତମର ମହିମା କରୁଛୁ ପ୍ରଭୁ। ତେବେ ଆମର ଆରାଧନା ଦେବା ପ୍ରଭୁ, ତେବେ ପ୍ରଶଂସାନ୍ୱିତ, ଗୌରବାନ୍ୱିତ ହେଇଛୁ ପିତା, ଧନ୍ୟବାଦ ଦଉଛୁ। ଆମେ ପ୍ରତ୍ୟେକ ଦିନ ଯୋଡ଼ି ଅଛୁ ପିତା, ପ୍ରତ୍ୟେକ ଦିନ ଆଶୀର୍ବାଦ କର। ପ୍ରତ୍ୟେକ ହୃଦୟକୁ ପ୍ରଭୁ ତୁମେ ଆକର୍ଷଣ କର ପ୍ରଭୁ। ଆଉ ବର୍ତ୍ତମାନ ଯେଉଁମାନେ ଯୋଡ଼ି ପାରୁନାହାନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆକର୍ଷଣ କର ପ୍ରଭୁ। ଅବକାଶ ଦଉଛୁ। ଆମେ ଆଜି ଯୋଡ଼ି ଅଛୁ ପିତା, ପ୍ରତ୍ୟେକଙ୍କୁ ଆଜି ପ୍ରତ୍ୟେକ ପ୍ରତ୍ୟେକ ସମର୍ପଣ କରି ଆମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ଅଳ୍ପ ନିବେଦନ କରୁଛୁ। Praise the Lord.
Praise the Lord. Thank you, sister. Thank you ଆଜ୍ଞା। ପ୍ରଭୁ ଆପଣଙ୍କୁ, ଆପଣଙ୍କର ସେବାକୁ, ଆପଣଙ୍କ ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରଶଂସା, ଗୌରବ, ଆରାଧନାରେ ଆଉ ତାଙ୍କରି ପ୍ରାଙ୍ଗଣକୁ ଆମମାନଙ୍କୁ କଢ଼ାଇ ନେଲେ। ବାସ୍ତବରେ ଆପଣ ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କର ପ୍ରଶଂସା ଆରାଧନା କରିଛନ୍ତି, ମୁଁ ବିଶ୍ୱାସ କରେ, କାରଣ ପ୍ରଭୁଙ୍କର ଏଠାରେ ଉପସ୍ଥିତି ଅଛି। ସେ ହେଉଛନ୍ତି ପ୍ରଶଂସା ନିବାସିନୀ ଆଉ ପ୍ରଭୁଙ୍କର ଉପସ୍ଥିତି ଅଛି। ତେଣୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏଇ ସମୟରେ ପ୍ରାର୍ଥନା କରିବା। ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଅଛନ୍ତି ଭୂପେନ୍ଦ୍ର ଶିଖା କଳାହାଣ୍ଡିରୁ। ସେ ଯଦି ଶୁଣିପାରୁଛନ୍ତି ଆଉ ପରିବାର ଆଜି ଆମମାନଙ୍କୁ ୱାର୍ସିପରେ କଢାଇ ନେଲେ ଓ ବକ୍ତା ମହାଶୟଙ୍କ ନିମନ୍ତେ, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବେ।
ଆଜ୍ଞା, କୁହନ୍ତୁ।
ଆମେ ଆଗାମୀ କାର୍ଯ୍ୟକ୍ରମକୁ ଯିବା।
ଅନୁଗ୍ରହକାରୀ ପରମେଶ୍ୱର ପିତା, ତୁମ ନାମ ଧନ୍ୟବାଦ ଦଉଛୁ। ସୁନ୍ଦର ପ୍ରାତଃକାଳୀ ଯେଉଁ ଉପାସନା ନିମନ୍ତେ ପ୍ରଭୁ ଆମ ବିଭିନ୍ନ ଲୋକମାନଙ୍କୁ ଏକତ୍ର କରାଇ ତୁମରି ମହିମା କରିବା ନିମନ୍ତେ ଏ ପ୍ରାତଃକାଳୀ ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲ ସ୍ୱାମୀ, ଏଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଜୁମରେ ଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସ ଦାସୀ, ଭଉଣୀ, ମା ବାପା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ପରିବାର ଆମମାନଙ୍କ ପ୍ରଭୁ ତୁମ ନିକଟରେ କଢ଼ାଇ ନେଲେ, ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ। ତାଙ୍କ ସହ ପରିବାରକୁ ତୁମ ହସ୍ତେ ସମର୍ପଣ କରୁଅଛୁ ପ୍ରଭୁ। ଯେଉଁ ୱାର୍ସିପ ଆରାଧନା ଦ୍ୱାରା ପ୍ରଭୁ ତୁମ ନିକଟରେ ଆମମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଆତ୍ମୀୟ ପ୍ରଭୁ ଆରାଧନାରେ ସେମାନେ ନେଇଛନ୍ତି ପ୍ରଭୁ, ସେ ପରିବାର ପାଇଁ ତୁମେ ଆଶୀର୍ବାଦ କର। ତାଙ୍କ ମିନିଷ୍ଟ୍ରି, ସେବା କାର୍ଯ୍ୟ, ତାଙ୍କର ଅନେକ ଗୁଡାଏ ବିଶ୍ୱ କାର୍ଯ୍ୟ ତୁମେ ଆଶୀର୍ବାଦ କର। ଏ ପ୍ରାତଃକାଳୀ ସମୟରେ ପ୍ରଭୁ ତୁମ ନିକଟରେ ଆମ ସମସ୍ତଙ୍କୁ ସେ ପହଞ୍ଚାଇ ଅଛନ୍ତି, ସେଇ ଦିଦିଙ୍କ ପାଇଁ, ସେ ଆଜ୍ଞାଙ୍କ ପାଇଁ ପ୍ରଭୁ ସମସ୍ତ ତାଙ୍କ ସହ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ତା ସହିତ ପ୍ରାର୍ଥନା କରୁ, ଆଜି ଯୋଉ ଆଜ୍ଞା ପ୍ରଭୁ ପରିଚାଳନା କରୁଅଛନ୍ତି, ତାଙ୍କୁ ମଧ୍ୟ ପବିତ୍ର ଆତ୍ମାରେ କାର୍ଯ୍ୟ କର, ଗାଇଡ କର ପ୍ରଭୁ। ଯୋଉ ପ୍ରଭୁଙ୍କ ଦାସ ବାକ୍ୟ ନେଇ ଆସୁଅଛନ୍ତି, ତାଙ୍କୁ ତୁମେ ପବିତ୍ର ଆତ୍ମାରେ କାର୍ଯ୍ୟ କର ପ୍ରଭୁ। ତାଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟ ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ କାରଣ ହଉ। ଆଉ ବାପା ମାନଙ୍କୁ ଉତ୍ସାହଜନକ ଜୀବନରେ ଆମମାନଙ୍କ ଏଇ ଜଗତ ମଧ୍ୟ ଜୀବନରେ ଆମମାନଙ୍କୁ ପରିବାହିତ କରିବ, ଏହା ମୁଁ ବିଶ୍ୱାସ କରେ ପରମେଶ୍ୱର ପ୍ରଭୁ। ଯିଏ ପ୍ରାର୍ଥନା କରୁଅଛୁ ପ୍ରଭୁ, ରିଏଲ ମିନିଷ୍ଟ୍ରିର ଫାଉଣ୍ଡର କର ଆଜ୍ଞାଙ୍କୁ ମଧ୍ୟ ଆଶୀର୍ବାଦ କର। ତାଙ୍କର ଏ ପରିଷ୍କୃତ ସମୟ ନିମନ୍ତେ ପ୍ରଭୁ, ଏଇ ପରିଶ୍ରମ ନିମନ୍ତେ ଆମ ସମସ୍ତଙ୍କୁ ଏ ପ୍ରାତଃକାଳୀ ସମୟରେ ଏଇ ଯୋଉ ଉପାସନା ଦ୍ୱାରା ସେ ପ୍ରଭୁ ଆଶୀର୍ବାଦ କରାନ୍ତି, ତାଙ୍କର ଏଇ ସମସ୍ତ ମେହନତ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତାଙ୍କୁ ଆହୁରି ବହୁତ ଭାବରେ ଏଇ ମିନିଷ୍ଟ୍ରିକୁ ତମେ ଗ୍ରୋଥ କର ପ୍ରଭୁ, ଆହୁରି ସେବା କାର୍ଯ୍ୟକୁ ବଢାଅ ପରମେଶ୍ୱର ପିତା। ନେଟୱାର୍କ ପ୍ରତ୍ୟେକ ପ୍ରୋବ୍ଲେମକୁ ଦୂର କର। ଯୋଉ ବାକ୍ୟ ଆମେ ଶୁଣିବୁ, ସେ ବାକ୍ୟର କୌଣସି ଡିଷ୍ଟର୍ବାନ୍ସ ନ ହେବ, ତାହା ତୁମେ ସୁରକ୍ଷା ଦେଇ ଜୁମରେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କଥା ହୁଅ ପ୍ରଭୁ। ଆମ ସମସ୍ତଙ୍କ ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ଦ୍ୱାରା ମାଗୁଅଛୁ ପିତା, ଆମେନ୍।
Thank you, pastor. ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆପଣ ସୁନ୍ଦର ଭାବରେ ବୋଝର ସହିତ ପ୍ରାର୍ଥନା କଲେ, ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କର ବାକ୍ୟର ସମୟ, ମାନେ ବାକ୍ୟ ଶୁଣିବାକୁ ଯିବା। ତେଣୁ ଆମମାନେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା, କାରଣ ପ୍ରଥମ ସାମୁଏଲ 15 ପର୍ବର 22 ପଦରେ ଲେଖାଯାଏ, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଧ ଠାରୁ ଉତ୍ତମ। ତେଣୁ ଆମମାନେ ଶୁଣିବା ନିମନ୍ତେ ମନୋଯୋଗୀ ହେବା। ଏ ସମୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ମହିପାଲ ବାଗକୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ସେ ଆସିବେ ଓ ପ୍ରଭୁଙ୍କର ବାକ୍ୟ ଦେବେ। ଆମମାନେ ସମସ୍ତେ ତାଙ୍କୁ ଏକ କରତାଳି ମାଧ୍ୟମରେ ସ୍ୱାଗତ କରିବା।
Praise the Lord.
Praise the Lord, sir.
ସୁନ୍ଦର ଅବକାଶ ପାଇଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦିଏ ଏବଂ ଆଜିର ଉପାସନାର ଅଂଶୀ ହେବା ପାଇଁ ପରିବାର ସହିତ ଆମକୁ ଅତି ଉତ୍ତମ ସୁଯୋଗ ତାଙ୍କର ଦାସ ଆମକୁ ପ୍ରଦାନ କଲେ। ରେଭରେଣ୍ଡ ପିଟର କୁମାର କର ଆଜ୍ଞାଙ୍କୁ ମଧ୍ୟ ବହୁତ ବହୁତ ଆମର ମିନିଷ୍ଟ୍ରି ପରିବାର ତରଫରୁ ମୁଁ ଧନ୍ୟବାଦ ଦିଏ ଏବଂ ଆମେ ଯେତେ ଜଣ ଆଜି ଜଏନ କରିଛୁ, ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରେଜ ଲର୍ଡ ଏବଂ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର, ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଅତି ସୁନ୍ଦର ବିଷୟ, ସକାଳ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କର ପାଦ ତଳେ ବସୁଛୁ, ତେଣୁ ଆମେ ଆଜିର ଆମେ ଯେତେବେଳେ ଅନଲାଇନରେ ପ୍ରଭୁଙ୍କର ସେବା କରୁଛୁ, ଆମେ ଖୋଲୁ ଖୋଲୁ ପ୍ରଭୁଙ୍କର ଦାସ ମାନଙ୍କର ମୁହଁ ଦେଖିବାର ସୁଯୋଗ ମିଳୁଛି। ଆଉ ଆମମାନଙ୍କର ପ୍ରଭୁଙ୍କର ପ୍ରିୟ ଦାସ ବନ୍ଧୁ ଚରଣ ବେହେରା ବହୁତ ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ତାଙ୍କୁ, ତାଙ୍କର ପରିବାରକୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Praise Lord. ଆଉ ଗୋଟେ କଥା କହିବି, ଯଦି ଆମେ ଅନେକ ସମୟରେ ଭାବୁ ଯେ ସକାଳେ ସକାଳେ ଆଜି କାହାର ମୁହଁ ଦେଖିଥିଲି ଯେ ଆଜି ଦିନଟା ବହୁତ ଭଲ ଭାବରେ କଟିଲା, ବହୁତ ସୁନ୍ଦର ବିଷୟ ଗୋଟେ ମିଳିଲା, ଆଜି ମୁଁ ଆଶୀର୍ବାଦ ପାଇଲି, ଆଜି ଦିନଟା ବହୁତ ଭଲ ଥିଲା ମୋ ପାଇଁ ବୋଲି ଆମେ ଅନେକ ସମୟରେ କହୁ ସେମିତି। ତେଣୁକରି ଯଦି ଆମମାନଙ୍କର ମୁହଁ ଯଦି ଧରି ନିଅନ୍ତୁ ଆପଣଙ୍କ ପାଇଁ ଗୋଟେ ଶୁଭ ଭଳିଆ ଯଦି ଲାଗୁଛି, ଆପଣ ମାନଙ୍କର ମୁହଁ ବି ଯଦି ଦେଖେଇବେ ଟିକେ ଭଲ ଲାଗିବ। ଆମେ ବି ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛୁ। ଆଉ ଏମିତି ଲୁଚିକି ଥିଲେ ଟିକେ ଭଲ ଲାଗିବ ନାହିଁ। ମୁଁ ଜାଣିଛି ସକାଳ ସକାଳ ସମୟରେ ଟିକେ ଆମର ସେତେ ଚେହେରା ଠିକ ନଥାଏ, କିନ୍ତୁ କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ନିକଟରେ ଆମେ ଉପସ୍ଥିତ ହେଇପାରିବା। ଆଉ ସକାଳ ସମୟର ଚେହେରାକୁ ପ୍ରଭୁ ଅତି ପସନ୍ଦ କରନ୍ତି, ବହୁତ ପସନ୍ଦ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେଣୁକରି ଆପଣମାନେ ଯେତେ ଆମେ ବସିଛୁ ପ୍ରଭୁଙ୍କର ପାଦ ତଳେ, ଏଇଟା ବି ଗୋଟେ ଚର୍ଚ୍ଚ, ଏଇଟା ବି ଗୋଟେ ଚର୍ଚ୍ଚ। ତେଣୁକରି ଏଇଟା ବି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମେ ବାସ କରିଛୁ। ତେଣୁକରି ଆପଣମାନେ ବି ଯଦି ଭିଡିଓ ଟିକେ ଅନ୍ କରିବେ, ତାହେଲେ ଆମକୁ ମଧ୍ୟ ଦେଖିବା ପାଇଁ ଭଲ ଲାଗିବ। ଆପଣମାନଙ୍କୁ କୋଉଠି ଦେଖିଲେ ଚିହ୍ନା ପରିଚୟ ପାରିବୁ, ଆପଣମାନଙ୍କ ପାଇଁ ପ୍ରଭୁଙ୍କର ଗୌରବ କରିପାରିବୁ, ପୁଣି ଆମକୁ ମଧ୍ୟ ଗୋଟେ ଉତ୍ସାହ ଲାଗିବ। ତେଣୁକରି ମୁଁ ଟିକେ ଅନୁରୋଧ କରେ, ସବୁ ଜାଗାରେ, ଖାଲି ଆପଣଙ୍କର ଏଠି ନାହିଁ, ସବୁ ଜାଗାରେ ମୁଁ ଅନୁରୋଧ କରେ, ଭିଡିଓ ଅନ୍ କଲେ ଟିକେ ବହୁତ ଭଲ ଲାଗେ। ଆଉ ଭିଡିଓ ଆଉ ଯଦି ଅନ୍ କରିବେ ନାହିଁ, ଟିକେ ସେ ପ୍ରଚାର କରିବାରେ ସେତେ ଯୋଉ ଗୋଟେ ଜୋଶ ରହିବା କଥା, ସେ ଜୋଶ ମୋର ଟିକେ କମିଯାଏ, ମୋର ୱାଇଫାଇ କନେକ୍ସନ ଟା ଟିକେ କମିଯାଏ ସେଟା। ତେଣୁକରି ସମସ୍ତଙ୍କୁ ପ୍ରେଜ ଲର୍ଡ। ସମସ୍ତେ ଶୁଣି ପାରୁଛନ୍ତି ବୋଲି ମୁଁ ଆଶା କରେ। ପ୍ରେଜ ଲର୍ଡ। ପ୍ରଭୁ ଆମ ଜୀବନରେ ତାଙ୍କର ମହିମାକୁ ପ୍ରକାଶ କରନ୍ତୁ। ପ୍ରେଜ ଲର୍ଡ। ଆଉ କାରଣ ଗୋଟେ କଥା ଲେଖା ହେଇଛି ମାଥିଉ 18 ପର୍ବ 18 ପଦରେ, ଆମେ ସମସ୍ତେ ଜାଣିଛୁ, ପଢିବା ଦରକାର ନାହିଁ। ପ୍ରଭୁ କହିଲେ, ତୁମେ ଯଦି ଏଠି ବନ୍ଦ କରିବ, ସେଠି ବନ୍ଦ ହେବ। ଏଠି ତୁମେ ଯଦି ଉନ୍ମୁକ୍ତ କରିବ, ସେଠି ଉନ୍ମୁକ୍ତ ହେବ। ତାହେଲେ ମୋର ଏଇଟା ଆପଣମାନେ ବୁଝିଯିବେନି ବହୁତ ପ୍ରଭୁଙ୍କର ସେବକ ମାନେ। ଆମେ ଯଦି ଏଠି ଭିଡିଓ ବନ୍ଦ କରିବା ନା, ପ୍ରଭୁ ସେଠି ଭିଡିଓ ବନ୍ଦ କରିବେ। ଆଉ ତାପରେ କହିବେ, ଆଜ୍ଞା, ଏତେ ପ୍ରାର୍ଥନା କଲେ ବି କୌଣସି ସ୍ୱପ୍ନ ମିଳୁନାହିଁ ଆଜ୍ଞା, ଦର୍ଶନ ଆସୁନାହିଁ। ଆରେ, ଭିଡିଓ ବନ୍ଦ କରିଦେଇଛ ନା, ପ୍ରଭୁ ତାଙ୍କର ଭିଡିଓ ବନ୍ଦ କରିଦେଇଛ। ଆମେ ଯେଉଁ ମାପରେ ମାପ କରିବା, ପ୍ରଭୁ ସେଇ ମାପରେ ମପାଇ ଦେବେ। ତେଣୁକରି ଆଜ୍ଞା, ଭିଡିଓ ଅନ୍ କରିବା ଦରକାର। ଆମେ ପ୍ରଭୁଙ୍କର ପାଦ ତଳେ ବସୁଛୁ, କୌଣସି ଲୋକମାନଙ୍କର ସମ୍ମୁଖରେ ବସିନୁ। ସକାଳର ଚେହେରା କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁଙ୍କ ପାଇଁ, ଏଇ କଥା ମୁଁ ଯଦି କହିବି, ପାଖାପାଖି 7 ଦିନ କହିଲେ ବି ସରିବ ନାହିଁ। ଏବେ ରିସେଣ୍ଟଲି ଗୋଟେ ମିଟିଂରେ ମୁଁ ବସିଥିଲି କିଛି ଦିନ ତଳେ। ଏଇ ସକାଳର ଚେହେରା କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁଙ୍କ ପାଇଁ। ପରମ ଗୀତରେ ଲେଖାଯାଏ, ହେ ମୋହର ପ୍ରିୟ, ହେ ମୋହର ସୁନ୍ଦରୀ, ବାହାରି ଆସ, ତୁମ ରୂପ ଦେଖିବାକୁ ଦିଅ, ତୁମର ସ୍ୱର ଶୁଣିବାକୁ ଦିଅ, ତୁମର ରୂପ ମନୋହର ଏବଂ ତୁମର ବାକ୍ୟ ମଧୁର ସୁମିଷ୍ଟ ବୋଲି ଲେଖା ହେଇଛି। ସେଟା କେତେ ସମୟର କଥା? ସକାଳ ସମୟର କଥା। ପକ୍ଷୀ ମାନଙ୍କର ଗାୟନ କାଳ ଉପସ୍ଥିତ ବୋଲି ଲେଖା ହେଇଛି।
ଆମ୍ଭମାନଙ୍କର ଦେଶରେ ଘୁଘୁର ରବ ଶୁଣାଗଲାଣି। ସକାଳେ ସକାଳେ ପକ୍ଷୀମାନେ ଗୀତ ଗାଆନ୍ତି। ସେଇ ସମୟରେ ପ୍ରଭୁ କହୁଛନ୍ତି, ବର କହୁଛନ୍ତି କନ୍ୟାଙ୍କୁ, ତୁମ ରୂପ ଦେଖିବାକୁ ଦିଅ, ତୁମ ରବ ଶୁଣିବା ପାଇଁ ଦିଅ। ସେଇ ସମୟରେ ଆମର ଚେହେରା ଭଲ ଥିବ କି ଆଜ୍ଞା? ସେଇ ସମୟରେ ଆମର ସ୍ୱର ଭଲ ଥିବ କି? ତଥାପି ପ୍ରଭୁ କହୁଛନ୍ତି, ତୁମ ରୂପ ଦେଖିବାକୁ ଦିଅ, ତୁମର ସ୍ୱର ଶୁଣିବାକୁ ଦିଅ, କାରଣ ତୁମ ରୂପ ମନୋହର ଏବଂ ତୁମର ସ୍ୱର ମଧୁର ସୁମିଷ୍ଟ। ଏଇ ସକାଳର ଚେହେରା, ପ୍ରାତଃ ସମୟର ଚେହେରା ଆଜ୍ଞା, ଆଉ ସେ ଆମର ଦେଖିବା ପାଇଁ ଚାହାନ୍ତି। ଆଜି ଆମେ ଦେଖେଇବା ପାଇଁ ଚାହୁଁଛୁ କି ନାଇଁ? ଭଲରେ ମୁହଁ ଧୋଇ ହେବ, ସେଭିଂ ଫେଭିଂ ହେଇଥିବେ, ଭଲ ଡ୍ରେସ ପିନ୍ଧିଥିବେ, ଭଲ ଚକାଚକ ଦେଖାଯାଉଥିବେ। 15 ଜଣଙ୍କୁ ପଚାରିବେ, ନାଇଁ, ଆଜି ମୁଁ ଭଲ ଦେଖାଯାଉଛି କି ନାଇଁ କୁହ। ସେ ହଁ କହିଲେ ତାପରେ ଆମେ ଭିଡିଓ ଅନ୍ କରିବା। ସେମିତି ନାହିଁ, ଭିଡିଓ ଅନ୍ କରନ୍ତୁ ପ୍ରଭୁଙ୍କର, ଆଉ ନିଶ୍ଚିତ ଭାବରେ ସେଠି ସବୁ ବିଷୟ ପ୍ରଭୁ ଅନ୍ କରିଦେବେ। Praise the Lord. ନହେଲେ ସେ ଯଦି ବନ୍ଦ କରିଦେଲେ ଗଲା, ଆପଣ ଯେତେ ଚେଷ୍ଟା କଲେ ବି ଆଉ ଖୋଲି ହେବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ। ଯାହା ହଉ, ଆପଣମାନେ ସମସ୍ତେ ବୁଝିଲେ ବୋଲି ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ, ଆମେ ଗୋଟେ ପଦ ନିକଟକୁ ଯିବା ଏବଂ ଅଳ୍ପ ସମୟ ଭିତରେ ଆମେ ଚିନ୍ତା କରିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବର ତାର 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। କେହି ଯଦି ଟିକେ ପଢିବାରେ ସାହାଯ୍ୟ କରିବେ, ଭଲ ହେବ। ଏ ଜଣେ ଟିକେ ପଢିବାରେ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହବ।
ବହୁତ ବହୁତ ଧନ୍ୟବାଦ ଭଉଣୀ। Praise the Lord. ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କର। ଏଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି, କାରଣ ଅଛି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଶୁଣନ୍ତୁ ଧ୍ୟାନରେ, ଆଜି ମୁଁ ଯାହା କହିବା ପାଇଁ ଚାହୁଁଛି। ଆମେ ଯେତେବେଳେ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବା, ଆମେ ଯେତେବେଳେ ଦେଖିଛୁ, କୋର୍ଟକୁ ଯାଇଛୁ, ଆଉ ଯଦି କୋର୍ଟକୁ ଯାଇନୁ କେବେ, ତାହେଲେ ଫିଲ୍ମରେ କମ ସେ କମ ଦେଖିଥିବା ଯେ ଜଜ୍ ଥିବେ ଏବଂ ଆମକୁ କାଠଘେରା ମଧ୍ୟରେ ଠିଆ ହେବାକୁ ହେବ ଏବଂ ଆମମାନଙ୍କର ସପୋର୍ଟରେ କହିବା ଲୋକମାନେ ଥିବେ ଏବଂ ଆମର ଏଗେନଷ୍ଟରେ କହିବା ଲୋକମାନେ ସେଠି ଥିବେ। ଧ୍ୟାନ ସହିତ ଶୁଣନ୍ତୁ, ଆମର ସପୋର୍ଟରେ କହିବା ଲୋକମାନେ ଥିବେ ଏ ନିର୍ଦ୍ଦୋଷ ବୋଲି ଏବଂ ଆମକୁ ଦୋଷୀ ବୋଲି ପ୍ରମାଣ କରିବା ଲୋକମାନେ ମଧ୍ୟ ଥିବେ। ତେଣୁ ଯେତେବେଳେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଆମେ ଠିଆ ହେବା, ସେଠି ମଧ୍ୟ ପାଞ୍ଚ ପ୍ରକାର ଦଳ ଅଛନ୍ତି, ଯେଉଁମାନେ ଆମମାନଙ୍କର ବିପକ୍ଷରେ କଥା କହିବେ ଯେ ଇଏ ଭଲ ଲୋକ ନୁହେଁ ଆଜ୍ଞା, ଏ ନିର୍ଦ୍ଦୋଷୀ ନୁହେଁ, ଏ ତୁମ ରାଜ୍ୟକୁ ପ୍ରବେଶ କରିବା ପାଇଁ ୟା ପାଖରେ କୌଣସି ପ୍ରକାର ଯୋଗ୍ୟତା ନାହିଁ ବୋଲି ଆମମାନଙ୍କର ଏଗେନଷ୍ଟରେ ପ୍ରଭୁଙ୍କର ବିଚାର ସିଂହାସନରେ କହିବା ପାଞ୍ଚଟି ଦଳ ଅଛନ୍ତି ଆଜ୍ଞା। ଆଉ ସେଇ ପାଞ୍ଚଟି ଦଳ ବିଷୟରେ ଆଜି ମୁଁ କହିବା ପାଇଁ ଚାହେଁ, ଯଦି ସମୟ ହେବ। Praise the Lord. ଯଦି ଆପଣମାନେ ଭିଡିଓ ଅନ୍ କରିବେ, ଗୋଟେ ଜୋଶ ବି ଲାଗିବା କଥା ନା କହିବା ପାଇଁ। ଆପଣମାନଙ୍କୁ ଦେଖିବା, ଆପଣ କେମିତି ଶୁଣୁଛନ୍ତି, ଭଲରେ ଶୁଣୁଛନ୍ତି ମାନେ ମୁଁ ସେଟା କହିବା ପାଇଁ ଇଚ୍ଛା ଲାଗିବ। ଆଉ ଆପଣ ମାନେ ଯଦି ବନ୍ଦ କରିଦେଇଥିବେ, ତାହେଲେ ମୁଁ ବନ୍ଦ କରିଦେବି ନା। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ତେଣୁ ଆପଣମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଆପଣ କେତେ ସୁନ୍ଦର ଦେଖାଯାଉଛି। ଆମର ପଦ୍ମିନୀ ଦିଦି ଆମର ସୂର୍ଯ୍ୟ ଭଳିଆ ଦେଖାଯାଉଛନ୍ତି। Praise the Lord. ତେଣୁ ସକାଳର ଚେହେରା ବହୁତ ଖୁସିର ଚେହେରା ଆଜ୍ଞା, ବହୁତ ସୁନ୍ଦର ଲାଗେ। Praise the Lord. ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇବା ପାଇଁ। ଆମେ ପ୍ରଭୁଙ୍କର ସହିତ ଆମେ କେମିତି କରୁଛୁ, ବସିଛୁ ଆଜ୍ଞା, ଆମେ ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇବା। Praise the Lord. ସେମାନେ ହୃଷ୍ଟ ପୃଷ୍ଟ ହୋଇ ଗୋବତ୍ସ ତୁଲ୍ୟ କୁଦା ମାରିବେ, ଯେଉଁମାନେ ପ୍ରଭୁଙ୍କର ପାଦ ତଳେ ବସିବେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଦେଖନ୍ତୁ, ପାଞ୍ଚଟି ଦଳ ବିଷୟରେ ସମୟ ଅନୁସାରେ କହିବି, ହୁଏତ ଗୋଟେ ଦଳର କଥା କହୁ କହୁ ବି ସମୟ ହେଇଯାଇପାରେ। Praise the Lord. ପାଞ୍ଚଟି ଦଳର କଥା କହିବା ପାଇଁ ନିଶ୍ଚିତ ଭାବରେ ସମୟ ଦରକାର ନା।
ଏ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣତା କହିବାଟା ନିଶ୍ଚିତ ଭାବରେ ତାହା ହେଇପାରିବ ନାହିଁ, କିନ୍ତୁ ଦେଖିବା ଆମେ କେତେଟା ଦଳ ବିଷୟରେ ଆମେ ଚିନ୍ତା କରିପାରୁଛେ। ତେଣୁ ଯେତେବେଳେ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବା, କଣ ହେବ? ଆମମାନଙ୍କର ବିପକ୍ଷରେ କହିବା ଲୋକମାନେ ଥିବେ। କେତୋଟି ଲୋକ? ପାଞ୍ଚଟି ଦଳ ଥିବେ ଆଜ୍ଞା, ଆମ୍ଭମାନଙ୍କର ବିପକ୍ଷରେ କହିବା ଲୋକ। ଆଉ ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ଦମଦାର ଲୋକମାନେ। ସେମାନଙ୍କ ପାଖରେ ଆମର ସମସ୍ତ ଅନୁପଯୁକ୍ତ ବିଷୟର ପ୍ରମାଣ ସେମାନଙ୍କ ପାଖରେ ଥିବ। ବିନା ପ୍ରମାଣରେ ପ୍ରଭୁଙ୍କର ସମ୍ମୁଖରେ ସେମାନେ ମୁହଁ ଖୋଲିବେ କି? ଆମର ସବୁ ପ୍ରମାଣ ସେମାନଙ୍କ ପାଖରେ ଥିବ। କୋଉ ପ୍ରମାଣ? ଆମର ସବୁ ମନ୍ଦ କର୍ମର ପ୍ରମାଣ ସେମାନଙ୍କ ପାଖରେ ଥିବ। ଆଉ ସେମାନେ ପ୍ରମାଣ ଦେଇକି କହିବେ ଯେ ଏମାନେ କୌଣସି ପ୍ରକାରେ ତୁମ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ଏମାନେ ନୁହନ୍ତି ବୋଲି। କଣ କରିବା ସେ? କୋଉ ଦଳ ସେମାନେ? ଯୀଶୁ ଆଜିର ତ୍ରାଣକର୍ତ୍ତା, ମାତ୍ର ଆଗାମୀ ଦିନର ବିଚାରକର୍ତ୍ତା ଅଟନ୍ତି, ମନେ ରଖ। ଆଉ ସେ କେମିତି ବିଚାରକର୍ତ୍ତା? ସେ ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି। ସେ ଅନ୍ୟାୟରେ କିଛି କରିବେ ନାହିଁ। ସେ ନ୍ୟାୟବାନ ବିଚାରକର୍ତ୍ତା, ନ୍ୟାୟରେ ସେ ବିଚାର କରିବେ। କୌଣସି ଲୋକର କୌଣସି ବିଷୟ ଲୁଚିକି ରହିବ ନାହିଁ, ସବୁ ପ୍ରକାଶିତ ହେବ ଏବଂ ତାପରେ ବିଚାର କରିବେ। ଏବଂ ପ୍ରଭୁ ଆମକୁ ସେଇଦିନ ଆମେ ଯେତେବେଳେ ନିର୍ଦ୍ଦୋଷ ହେବା, ଆମେ ଯେତେବେଳେ ସେଇଦିନ ଆମେ ଜୟ କରିବା, ତାପରେ ପ୍ରଭୁ ଆମକୁ ଆନନ୍ଦର ସହିତ ତାଙ୍କର ଦକ୍ଷିଣ ପାଖରେ ବସେଇବେ। ପିତା ମଧ୍ୟ ଆମକୁ ସମ୍ମାନ ଦେବେ। Praise the Lord. ତାପରେ ଆମକୁ ପୁରସ୍କାର ଦିଆଯିବ, ମହାଭୋଜନ ଅଂଶ ହେବା, ବହୁତ କିଛି କାର୍ଯ୍ୟକ୍ରମ ସେଠି ହେବ। ପ୍ରଥମେ ଆମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେବାର ଅଛି। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତେଣୁ ଆମକୁ କୋଉ ଦଳ ପ୍ରଥମରେ ଆମକୁ କଣ କରିବେ? ଆମର ଏଗେନଷ୍ଟ କହିବେ। କୋଉ ଦଳ? କିଏ ସେମାନେ ଯୋଉମାନେ କି ସେଠି ଅଛନ୍ତି, ଯେ କି ଆମର ସବୁ ବିଷୟକୁ ସେ କଣ କରୁଛନ୍ତି? ତତ୍ତ୍ୱାନୁସନ୍ଧାନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। କିଏ ସେମାନେ? ଆସନ୍ତୁ ପଢିବା ମାଥ୍ୟୁ ଲିଖିତ ସୁସମାଚାର 12 ପର୍ବ ତାର 41 ପଦ ପଢନ୍ତୁ। ମାଥ୍ୟୁ ଲିଖିତ ସୁସମାଚାର 12 ପର୍ବର 41 ପଦ।
ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କର ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ। ଆଉ ଦେଖ, ଯୂନସଙ୍କ ଅପେକ୍ଷା ମହତ୍ ବିଷୟ ଏ ସ୍ଥାନରେ ଅଛି।
ପ୍ରଥମ ଦଳ, ଯୋଉ ଦଳର ଲୋକମାନେ ଆମମାନଙ୍କର ଏଗେନଷ୍ଟରେ କହିବେ, ସେମାନେ ହେଲେ ନିନିବି ନଗରର ଲୋକମାନେ। ସେମାନେ କହିବେ, ପ୍ରଭୁ, ଆମେ ଦୁଷ୍ଟ ଲୋକ ଥିଲୁ, ଆମର ଦୁଷ୍ଟତା ତୁମର ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲା। ତୁମେ ନିଷ୍ପତ୍ତି ନେଇଥିଲ 40 ଦିନ ପରେ ଏଇ ନଗରକୁ ସମ୍ପୂର୍ଣ୍ଣ ଭାବରେ ଉତ୍ପାଟିତ କରିବା ପାଇଁ। ଦୟା ପାଇବା ପାଇଁ କୌଣସି ପ୍ରକାର ଆମର ଯୋଗ୍ୟତା ନଥିଲା। ତଥାପି ଯୂନସ ଯେତେବେଳେ ଆସିଲେ, ଯୂନସ ଯେତେବେଳେ ଆମ ନିକଟକୁ ଆସିଲେ ଏବଂ ସେ ଯେତେବେଳେ ପ୍ରଚାର କଲେ, 40 ଦିନ ପରେ ଏଇ ନଗର ସମ୍ପୂର୍ଣ୍ଣ ଭାବରେ ଉତ୍ପାଟିତ ହେଇଯିବ। 40 ଦିନ ବୋଲି ଯେତେବେଳେ କହିଲେ, ସେଇଟା ଆମ ପାଇଁ ଗୋଟେ ସୁଯୋଗ ବୋଲି ଆମେ ଭାବିଲୁ ଏବଂ 40 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ବନ୍ଦ କରିଦେଇ ତୁମରି ପାଦ ତଳେ ବସିବା ପାଇଁ, କାନ୍ଦିବା ପାଇଁ ଆମେ ଯୋଜନା କଲୁ। ଜଣେ ଯୂନସ ଆସିକି ପ୍ରଚାର କଲେ, ଖାଲି କହିଗଲେ 40 ଦିନ ପରେ ନଗର ଉତ୍ପାଟିତ ହେବ। କିଛି ଅପସନ ଦେଇନାହାନ୍ତି। ତୁମେ ଯଦି ଏମିତି କରିବ, ହୁଏତ ପ୍ରଭୁଙ୍କର ମନ ବଦଳି ପାରେ, ହୁଏତ ତୁମେ ବଞ୍ଚି ପାର, ହୁଏତ ତୁମେ ଏମିତି କରିପାର। କିଛି ଅପସନ ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହିଲେ ଯେ ନିନିବି ନଗର 40 ଦିନ ପରେ ଉତ୍ପାଟିତ ହବ, ଏତିକି କଥା। ଆଜି ଆମେ କେମିତି ଭାବରେ ବଞ୍ଚିବା, କେମିତି ଭାବରେ ଆମର ପରିବାର ସଜାଡି ହେବ, କେମିତି ଭାବରେ ଆମର ଆତ୍ମିକ ଜୀବନ ସଜାଡି ହେବ, କେମିତି ଭାବରେ ଆମର ମିନିଷ୍ଟ୍ରି ସଜାଡି ହେବ, କେମିତି ଭାବରେ ଆମେ ସୁନ୍ଦର ଭାବରେ ଆଶୀର୍ବାଦ ପାଇବା, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା, ଦାନ ବରଦାନ ସକଳ ପାଇବା, ବହୁତ ପ୍ରକାର ଆଜି ଅନେକ ଯୂନସ ମାନେ ଅଛନ୍ତି, ଏମିତି ପ୍ରଚାର କରୁଛନ୍ତି। ଓ ସେଇଟା ଆମ ପାଇଁ ଦରକାର। ମାତ୍ର ସେଇ ସମୟରେ ନିନିବି ନଗରର ଲୋକମାନଙ୍କ ପାଇଁ କୌଣସି ପ୍ରକାର ସେମିତି କିଛି ଅପସନ ନଥିଲା। ତଥାପି ଜଣେ ଯୂନସଙ୍କର ପ୍ରଚାର ଦ୍ଵାରା ସେମାନେ ମନ ପରିବର୍ତ୍ତନ କରି ଆଜ୍ଞା ପ୍ରଭୁଙ୍କ ନିକଟରେ କାନ୍ଦିବା ଆରମ୍ଭ କଲେ, ମନ ପରିବର୍ତ୍ତନ କରିବା ଆରମ୍ଭ କଲେ। ଆଜି ଆପଣମାନେ ଚିନ୍ତା କରନ୍ତୁ, ସେମାନେ ସେଦିନ କହିବେ, ଆମେ ଗୋଟିଏ ଯୂନସଙ୍କର, ଜଣେ ଯୂନସ ଆମ ନିକଟକୁ ଆସିଲେ, ପ୍ରଚାର କରିବା ଦ୍ଵାରା ଆମେ ମନ ପରିବର୍ତ୍ତନ କଲୁ, ପ୍ରଭୁ ତୁମ ପାଖରେ କାନ୍ଦିଲୁ, ଆମର ସନ୍ତାନ ସନ୍ତତି ମାନଙ୍କୁ ବି ଖାଇବା ପାଇଁ ଦେଲ ନାହିଁ, ଗର୍ଭବତୀ ମା ବି ଖାଇବା ବନ୍ଦ କରିଦେଲା, ଯୋଉ ପୁଅ ଝିଅ ମାନେ ସାନ ସାନ ଥିଲେ, କ୍ଷୀର ଖାଉଥିଲେ, ସେମାନଙ୍କୁ ବି ମା କ୍ଷୀର ଦେଲା ନାହିଁ, ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ଆମେ ଭୋକରେ ରଖିଦେଲୁ। ଏମିତି ଭାବରେ ପ୍ରଭୁ ଆମେ ଜଣେ ଯୂନସଙ୍କର, ଅର୍ଥାତ୍ ଗୋଟିଏ ପ୍ରଭୁଙ୍କର ଦାସ ତୁମେ ଆମ ନିକଟକୁ ପଠେଇଲ, ତାଙ୍କର ସେଇ କଥାକୁ ଆମେ ଗ୍ରହଣ କଲୁ। ମାତ୍ର ଆଜି ହଜାର ହଜାର ସେବକ ମାନେ ଏମାନଙ୍କ ନିକଟକୁ ଆସିଛନ୍ତି ପ୍ରଭୁ, ପ୍ରଚାର କରୁଛନ୍ତି, ତଥାପି କୌଣସି ପ୍ରକାରେ ଏମାନଙ୍କର ମନ ପରିବର୍ତ୍ତନ ନାହିଁ, ଏମାନଙ୍କର ସ୍ୱଭାବରେ ପରିବର୍ତ୍ତନ ନାହିଁ, ଏମାନଙ୍କର ବସିବାରେ ପରିବର୍ତ୍ତନ ନାହିଁ, ଏମାନଙ୍କର କଥା କହିବାରେ ପରିବର୍ତ୍ତନ ନାହିଁ, ଏମାନଙ୍କର ପ୍ରାର୍ଥନା ଜୀବନରେ ପରିବର୍ତ୍ତନ ନାହିଁ, କି ଏମାନଙ୍କର ସନ୍ତାନ ସନ୍ତତି ମାନେ ପରିବର୍ତ୍ତନ ହଉନାହାନ୍ତି, କି କୌଣସି ପ୍ରକାରେ ଆସିକି ତୁମରି ପାଦ ତଳେ କାନ୍ଦିବାର ଗୋଟେ ଦିନ ବି ନାହିଁ। ଦେଖନ୍ତୁ ପ୍ରଭୁ, ଆମ ପାଖରେ ପ୍ରମାଣ ଅଛି, ଆମେ ଭିଡିଓ ସୁଟିଂ କରିଛୁ, ଭିଡିଓ ଆମ ପାଖରେ ଅଛି। ନିନିବି ନଗରର ଲୋକମାନେ ଯେମିତି ସାରା ନଗର ଯେମିତି 40 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ କାନ୍ଦିଲେ, ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ପରିବାର ସାରା କେବେ ଆମେ ଫାଷ୍ଟିଂ କରିଛୁ କି? ପରିବାର ସାରା କେବେ ଫାଷ୍ଟିଂ ରେ ବସିଛୁ କି ପ୍ରଭୁଙ୍କର ପାଦ ତଳେ? ମନେ ପକାନ୍ତୁ ତ। ଆମର ସନ୍ତାନ ସନ୍ତତି ମାନେ ଆମେ ସମସ୍ତେ ମିଶିକି କାନ୍ଦିଛୁ କି ପ୍ରଭୁଙ୍କ ପାଖରେ କେବେ? ମା ଯଦି ଫାଷ୍ଟିଂ କରୁଛି, ବାପା ନାହିଁ, ବାପା ଫାଷ୍ଟିଂ କରୁଛି, ମା ନାହିଁ, ବାପା ମା ଯଦି ଫାଷ୍ଟିଂ କରୁଛନ୍ତି, ଛୁଆମାନେ ନାହିଁ, ଛୁଆମାନେ ଯଦି ଫାଷ୍ଟିଂ ଆଟେଣ୍ଡ କରୁଛନ୍ତି, ବାପା ମା, ଏମିତି ହେଇନାହିଁ ଆମର। ନିନିବି ନଗରର ଲୋକମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ ହେଲେ ଆମକୁ ଆଜ୍ଞା ତାଙ୍କଠାରୁ ଅଧିକ ଧାର୍ମିକତା ଜୀବନ ଅତିବାହିତ କରିବାକୁ ପଡିବ। କାରଣ ଆଜ୍ଞା ଆମକୁ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଅଛି, ଆମକୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମା ଅଛନ୍ତି, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ମଣ୍ଡଳୀ ଅଛି, ଆମକୁ ସାହାଯ୍ୟ କରିବା ପାଇଁ ଆମର ନିଜର ଲୋକମାନେ ଅଛନ୍ତି। ସେମାନଙ୍କ ପାଖରେ କେହି ନଥିଲେ ଆଜ୍ଞା, ତଥାପି ସେମାନେ ପ୍ରାର୍ଥନା କଲେ ଓ ଏମିତି ଭାବରେ ପ୍ରାର୍ଥନା କଲେ ଯେ ପ୍ରଭୁଙ୍କର ମନ ବଦଳିଗଲା, ପ୍ରଭୁଙ୍କର ନିଷ୍ପତ୍ତି ବଦଳିଗଲା। Praise the Lord. ସେମାନେ ଚାହିଁଥିଲେ ସେ ନିନିବି ନଗର ଛାଡିକି ଅନ୍ୟ ଏକ ନଗରକୁ ପଳେଇ ବି ଯାଇ ପାରିଥାନ୍ତେ। ଏଇ ନଗର ତ ନଷ୍ଟ ହେଇଯିବ, କଣ କରିବୁ? ଯେମିତି ୟୁକ୍ରେନରେ ଯୁଦ୍ଧ ହେଲା, ଅନେକ ସମୟରେ ସେମାନେ ଯୋଉ ଲୋକମାନେ ସେଠି ଅଛନ୍ତି, ପାଠ ପଢୁଛନ୍ତି, ଚାକିରି ବାକିରି କରୁଛନ୍ତି, ସେମାନେ ସମସ୍ତେ ନିଜ ନିଜ ନଗରକୁ, ଅନ୍ୟ ନଗରକୁ ସେମାନେ ପଳେଇଲେ। ଏମାନେ ବି ସେମିତି କରିପାରିଥାନ୍ତେ, ଏଇ ନଗର ତ ଉତ୍ପାତିତ ହେଇଯିବ, କଣଟା କରିବା, ଚାଲନ୍ତୁ ପାଖ ନଗରକୁ ପଳେଇବା, ସେଇ ନଗରକୁ ପଳେଇବା, ହେଇପାରିଥାନ୍ତା। ଯେମିତି ଦୁର୍ଭିକ୍ଷ ଆସିଲା ପରେ ଯେପରି ନୟମୀ ଯେପରିକି ଭାବିଲେ, ନାଇଁ ଏଠି ତ ବହୁତ ଭୟଙ୍କର ଭାବରେ ଦୁର୍ଭିକ୍ଷ ହେଇଗଲାଣି, ଚାଲନ୍ତୁ ଆମେ ମୋୟାବ ପଳେଇବା, କହିପାରିଥାନ୍ତେ। କିନ୍ତୁ ସେମାନେ କହିଲେ ନାଇଁ, ଆମେ କୌଣସି ନଗରକୁ ଯିବୁ ନାହିଁ, ଆମେ ଯଦି ଯିବୁ ଆମର ଶରଣ ନଗର ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ପାଖକୁ ଆମେ ଯିବୁ। ଓ ତାଙ୍କ ନିକଟରେ ସମସ୍ତେ ଯାଇକି ତାଙ୍କ ପ୍ରଭୁଙ୍କର ଶରଣ ନେଲେ। କେମିତି ଶରଣ ନେଲେ ଆଜ୍ଞା? ରାଜା ମଧ୍ୟ ସିଂହାସନରେ ବସିଲାନି, ଓହ୍ଲେଇ ଆସିଲା ଆଜ୍ଞା। ରାଜାକୁ ଦେଖିଲେ ମଧ୍ୟ ଜଣେ ରାଜା ବୋଲି ଭାବି ପାରିବନି। ଏମିତି ଚିରା ଫଟା ବସ୍ତ୍ର ପିନ୍ଧି କରି ଭସ୍ମରେ ବସିକି କାନ୍ଦିବା ସେମାନେ ଆରମ୍ଭ କଲେ। ଯୋଉଠି ଶୁଣିଲେ ସେଠି କାନ୍ଦିବା ଆରମ୍ଭ କଲେ, ଯୋଉଠି ଶୁଣିଲେ ସେଠି ଆଗେ ଫାଷ୍ଟିଂ ପୁରା ଷ୍ଟାର୍ଟ ହେଇଗଲା। ଆଜି ଆମେ କରୁଛୁ କି? ଆଜି ଆମମାନଙ୍କର ଜୀବନରେ କେତେ ଆଜ୍ଞା ଫାଷ୍ଟିଂ କରିଦେଲେ ଡକ୍ଟର ମନା କରିଛି, ଏସିଡିଟି ହେଇଯାଉଛି, ଗ୍ୟାସ ହେଇଯାଉଛି, ତାପରେ ଭୟଙ୍କର ଭାବରେ ଛାତି ଜଲା ପୋଡା ହଉଛି, ଏମିତି ହଉଛି ଆଜ୍ଞା, ଭୟଙ୍କର କଷ୍ଟ ହଉଛି ଆଜ୍ଞା। କେବେ ହେଇଥିବ? ଥରେ ପ୍ରଭୁଙ୍କର ପାଦ ତଳେ ବସି ଦେଖନ୍ତୁ। ଏସିଡିଟି ଥାଇପାରେ, ଗ୍ୟାସ ହେଇପାରେ, ଅନେକ ପ୍ରକାର କଷ୍ଟ ଥାଇପାରେ, ପ୍ରଭୁଙ୍କର ପାଦ ତଳେ ବସନ୍ତୁ, ସେଟା ଆଉ ଜୀବନରେ କେବେ ରହିବ। କାରଣ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପ୍ରାଣକୁ ସୁସ୍ଥ କରିବାର ଈଶ୍ୱର ଅଟନ୍ତି। ଆମମାନଙ୍କର ଶରୀରକୁ ସେ ବିଶେଷ ମୂଲ୍ୟରେ କିଣିଛନ୍ତି। ଏଇ ଶରୀରରେ ଗୌରବ ପ୍ରକାଶ କରିବା ପାଇଁ ତାଙ୍କରି ପାଦ ତଳେ ବସିଲେ ଏଇ ଶରୀରକୁ ପ୍ରଭୁ ବ୍ୟବହାର କରିବେ। କୌଣସି ସୁଗର, କୌଣସି ଆଉ ଯାହା ବି ହଉ, କିଛି ଆସିବ ନାହିଁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଫାଷ୍ଟିଂ କରିବା ଦରକାର। ଯୋଉମାନେ ଫାଷ୍ଟିଂ କରିବେ ସେମାନେ ଲାଷ୍ଟିଂ କରିବେ। ଯୋଉମାନେ ଫାଷ୍ଟିଂ କରିବେ ସେମାନେ ଲାଷ୍ଟିଂ କରିବେ। ଯୋଉମାନେ ଫାଷ୍ଟିଂ କରିବେ ନାହିଁ, ସେମାନେ ଲାଷ୍ଟିଂ ହୁଏ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ, ଅଭିଷେକ ପାଇଲା ପରେ, ଯାହାକୁ ସ୍ୱୟଂ ପରମେଶ୍ୱର କହିଥିଲେ, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ତାପରେ ବି ସେମାନେ 40 ଦିନ ଯାଇକରି ପ୍ରଭୁ ଯାଇକି ଉପବାସ ପ୍ରାର୍ଥନା କଲେ। ଆମ ପାଇଁ ସ୍ୱର୍ଗ ଉନ୍ମୁକ୍ତ ହେଇଗଲେ। ପ୍ରଭୁ କହିଦେଲେ, ତୁମ୍ଭେ ଆମ୍ଭର ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଏମିତି କହିଦେଲେ ଆମେ ଆଉ ଫାଷ୍ଟିଂ କରିବା କି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପ୍ରଭୁ ଆମ୍ଭେ ତୁମଠାରେ ପରମ ସନ୍ତୋଷ ବୋଲି କହିଲା ପରେ ବି ଯାଇକରି 40 ଦିନ ଫାଷ୍ଟିଂ କଲେ। ଆଜି ଆମେ ସେ ତ ଜଙ୍ଗଲକୁ ଯାଇକି ଫାଷ୍ଟିଂ କଲେ, ଆଜି ଆମେ ଘର ମଧ୍ୟରେ 40 ମିନିଟ ଫାଷ୍ଟିଂ କରୁନା। 40 ମିନିଟ ବି ଫାଷ୍ଟିଂ ନାହିଁ। ଖାଇ ପିଇ କରି ଆମେ ଫାଷ୍ଟିଂ ପ୍ରେୟାର ଆଟେଣ୍ଡ କରୁ। କୋଉଠି ନାଇଁ, ଆମର ଚର୍ଚ୍ଚରେ ଫାଷ୍ଟିଂ ପ୍ରେୟାର ହଉଥିଲା ତ, ପାଳକ ବାବୁ ଆସିଥିଲେ, ଡାକିଥିଲେ, ତେଣୁକରି ଆମେ ଯାଇଥିଲୁ। କୋଉଠିକି ଫାଷ୍ଟିଂ ପ୍ରେୟାର? ପେଟେ ଖାଇ ଦେଇକରି ସେଠି ବଡ ବଡ ହାଇ ଗୁଡାକ ଆସିବ, ପ୍ରଭୁ ତୁମକୁ ପ୍ରେମ କରନ୍ତୁ। ଏ ପାଳକ ବାବୁ ନା ଟିକେ ବେଶୀ ଲମ୍ବେଇ ଦିଅନ୍ତି ନା, ଟିକେ ଖାଇକି ପଳେଇ ଆସିଲା, ତେଣୁକରି ନିଦ ହଉଛି। Praise the Lord. ହଁ, ପ୍ରେଜ ଦ ଲର୍ଡ। ଏମିତି ପ୍ରକାର ସବୁ ଚାଲିଥିବ ଆଜ୍ଞା। ଫାଷ୍ଟିଂ ପ୍ରେୟାର ଆମକୁ କରିବାର ଅଛି। Praise the Lord. ଯୋଉମାନେ ଫାଷ୍ଟ କରିବେ ନା, ସେମାନେ ଫାଷ୍ଟ ହେବେ, ମନେ ରଖ। Praise the Lord. ଆମେ ଫାଷ୍ଟ କରିବା, ଆମେ ଫାଷ୍ଟ ହେବା। Praise the Lord. କହିବି ଗୋଟେ କଥା ଆଜ୍ଞା, ପ୍ରଥମ ଫାଷ୍ଟିଂ ପ୍ରେୟାରଟା ପରମେଶ୍ୱରଙ୍କର ବହୁତ ବଡ ଗୋଟେ ଇଚ୍ଛା। ଆଦମ ହବାକୁ ଏକ ଫାଷ୍ଟିଂ ରେ ପ୍ରଭୁ ରଖିଥିଲେ। ଆଦମ ହବାଙ୍କୁ ଏକ ପ୍ରକାର ଗୋଟେ ଫାଷ୍ଟିଂ ରେ ରଖିଥିଲେ। ସବୁ ଖାଇବ, ଏଇଟା ଖାଇବନି, ଗୋଟେ ପ୍ରକାର ଫାଷ୍ଟିଂ ଥିଲା। ଆଉ ଯୋଉ ଦିନ ଫାଷ୍ଟିଂ କୁ ସେମାନେ ଭାଙ୍ଗିଦେଲେ, ସେଇ ଦିନ ପରମେଶ୍ୱରଙ୍କ ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗିଗଲା, ବିଚ୍ଛିନ୍ନ ହେଇଗଲା। ଆଉ ସେମାନେ ପରମେଶ୍ୱରଙ୍କ ନିକଟକୁ ଆସିବା ପାଇଁ ସେମାନେ ସାହସ କଲେ ନାହିଁ, ଲୁଚିବା ଆରମ୍ଭ କଲେ। ଯେଉଁମାନେ ଫାଷ୍ଟିଂ କରନ୍ତି ନାହିଁ, ସେମାନେ ଗିର୍ଜାକୁ ଆସିବା ପାଇଁ ମଧ୍ୟ ଆଜ୍ଞା ସେମାନଙ୍କୁ ଟିକେ ସାହସ ଲାଗେ ନାହିଁ। ପରମେଶ୍ୱରଙ୍କ ରବ ଶୁଣିବା ମାତ୍ରେ ସେମାନେ ଓଃ, ଏ ଯେତେବେଳେ ଦେଖିଲେ ଏମିତି କର ନାହିଁ, ସେମିତି କର ନାହିଁ ବୋଲି ପାଳକ ମାନେ ଖାଲି ଟ୍ରେନିଂ କରିଦେଇଛନ୍ତି, ଆସିକିରି ଏମିତି କହୁଛନ୍ତି, କହିବେ ଆଉ ଅନେକ ପ୍ରକାର ତର୍ଜମା କରିବେ, ସେମାନେ ଆସିବେ ନାହିଁ। ତେଣୁକରି ନିନିବି ନଗରର ଲୋକମାନଙ୍କର କଥା ଚିନ୍ତା କରନ୍ତୁ। ଯଦି ସେଇଦିନ ନିନିବି ନଗରର ଲୋକମାନଙ୍କର ମୁହଁ ବନ୍ଦ କରିବା ପାଇଁ ଯଦି ଚାହୁଁଛନ୍ତି, ସେମାନେ ଯେମିତି ଫାଷ୍ଟିଂ ପ୍ରେୟାର କରିଥିଲେ, ସେମାନେ ଯେମିତି ଜଣେ ପ୍ରଭୁଙ୍କର ଦାସଙ୍କର କଥାକୁ ସୁନ୍ଦର ଭାବରେ ଗ୍ରହଣ କରିଥିଲେ, ଆଜି ଆମ ପାଖରେ ଅନେକ ଜୁନସ ମାନେ ଅଛନ୍ତି, ତାଙ୍କର କଥାକୁ ତାଙ୍କର ଅପେକ୍ଷା, ନିନିବି ନଗରର ଲୋକମାନଙ୍କର ଅପେକ୍ଷା ଅଧିକ ସୁନ୍ଦର ଭାବରେ ଗ୍ରହଣ କରି ପ୍ରଭୁଙ୍କ ନିକଟରୁ ସେମାନଙ୍କର ଅପେକ୍ଷା ଅଧିକ ଆମକୁ ଫାଷ୍ଟିଂ କରିବାକୁ ପଡିବ। Praise the Lord. ଅଧିକ ଆମର ପରିବାର ସହିତ, ଆମର ନଗର ସହିତ ପ୍ରଭୁଙ୍କ ନିକଟକୁ ଆସିବାକୁ ପଡିବ। ତାଙ୍କ ପ୍ରଭୁଙ୍କର ମନକୁ ଜିଣିବାକୁ ପଡିବ ଆଜ୍ଞା। Praise the Lord. ତାପରେ କହିବେ, ନାଇଁ ଆଜ୍ଞା, ଆମେ ତ 40 ଦିନ ଫାଷ୍ଟିଂ କରିଥିଲୁ, ଏମାନେ ବହୁତ ଥର 40 ଦିନ ଲେଖା କରିଛନ୍ତି ଆଜ୍ଞା, ଏମାନଙ୍କର ବିପକ୍ଷରେ କହିବା ପାଇଁ ଆମର କୌଣସି ସାହସ ନାହିଁ ବୋଲି ସେମାନେ କହିବା ଦରକାର। Praise the Lord. ପ୍ରଭୁ ବି କହିଲେ ନା କଣ ବୋଲି, ସାଦୁକୀ ଫାରୁସୀ ମାନଙ୍କର ଧାର୍ମିକତା ଅପେକ୍ଷା ତୁମର ଧାର୍ମିକତା ଯଦି ଅଧିକ ହେବ ନାହିଁ, ତମେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ତେଣୁକରି ନିନିବି ନଗରର ଲୋକମାନଙ୍କର ଯୋଉ ଆତ୍ମିକ ଜୀବନ ଥିଲା, ତାଙ୍କର ଅପେକ୍ଷା ଆମର ଆତ୍ମିକ ଜୀବନ ଅଧିକ ହେବା ଦରକାର। କାରଣ ଏଇ ମାଥିଉ 12:41ଟା କୌଣସି ପିତର, ଯୋହନ, ଲୂକ କି ପାଉଲ କହୁନାହାନ୍ତି, ସ୍ୱୟଂ ଯେ ବିଚାର କରିବେ ସେ କହୁଛନ୍ତି ଆଜ୍ଞା। ତେଣୁକରି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମକୁ କଣ କରିବାକୁ ପଡିବ? ନିନିବି ନଗରର ଲୋକମାନଙ୍କର ଜୀବନ ଅପେକ୍ଷା ଆମର ଜୀବନ ଅତି ଶ୍ରେୟସ୍କର, ଅତି ସୁନ୍ଦର ରହିବା ଦରକାର। Praise the Lord. ଚିନ୍ତା କରନ୍ତୁ ତ, ଆଜି ପୁଅ ଝିଅ ମାନଙ୍କୁ କୁହନ୍ତୁ, ବାବାରେ, ଆସନ୍ତା କାଲି ଶୁକ୍ରବାର ଆମେ ଫାଷ୍ଟିଂ କରିବା। କରନ୍ତୁ ତ, ମନେ ପକାନ୍ତୁ ତ, କେବେ ପରିବାର ସହିତ ଆମେ ଫାଷ୍ଟିଂ କରିଛୁ? କେବେ ମନେ ପଡିବ ନା ଆଜ୍ଞା। 70 ବର୍ଷ ଆମର ଖ୍ରୀଷ୍ଟୀୟ ଜୀବନ ହେଇଯିବ, କେବେ ମନେ ପଡିବ? ପରିବାର ସହିତ କେବେ ଫାଷ୍ଟିଂ କରିଛୁ? କେବେ କାନ୍ଦିଛୁ ପ୍ରଭୁଙ୍କର ପାଦ ତଳେ? ଆଜ୍ଞା, ଫାଷ୍ଟିଂ କରିବା ଦରକାର, କାନ୍ଦିବା ଦରକାର ପ୍ରଭୁଙ୍କର ପାଦ ତଳେ, ଏମିତି ପରିବାର ସହିତ। କାରଣ ପରିବାରକୁ ପ୍ରଭୁ ଚାହାନ୍ତି, ପରିବାରକୁ ପ୍ରଭୁ ଚାହାନ୍ତି। ସେଦିନ ଶମିରୋଣୀୟା ସ୍ତ୍ରୀ ସହିତ କଥା ହଉ ହଉ ଗୋଟେ ବହୁତ ସୁନ୍ଦର ବିଷୟ ଗୋଟେ ମନେ ପଡେ।
12 ଜଣ ଶିଷ୍ୟ ଥିଲେ ଯୀଶୁଙ୍କର। ଆଉ ଯେତେବେଳେ ଶମିରୋଣ ନଗରକୁ ପହଞ୍ଚିଛନ୍ତି, ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି? ଖାଦ୍ୟ କିଣିବା ପାଇଁ ସବୁ ଶିଷ୍ୟ ଚାଲିଗଲେ ଆଜ୍ଞା। ଯୀଶୁଙ୍କୁ ଛାଡିକି ସମସ୍ତେ ଚାଲିଗଲେ, ଜଣେ ବି ଯୀଶୁଙ୍କ ସହିତ ରହିବ ନାହିଁ। କେତେ ଏମାନଙ୍କର ଖାଇବା ପାଇଁ ଇଚ୍ଛା ଯେ ପ୍ରଭୁ ତୁମେ ଏଠି ଥାଅ, ଏକଲା ରହିଲେ ବି କିଛି ଅସୁବିଧା ନାହିଁ ପ୍ରଭୁ, ତୁମେ ତ ପ୍ରଭୁ, ତୁମକୁ କଣ ଡରିବାର ଅଛି, କିଛି ଅସୁବିଧା ନାହିଁ, ତୁମେ ଏଠି ଥାଅ, ଆମେ ଜଲ୍ଦି ପଳେଇ ଆସୁ। ସମସ୍ତେ ଆଜ୍ଞା ଯୀଶୁଙ୍କୁ ଛାଡି ଦେଇକିରି ଖାଦ୍ୟ କିଣିବା ପାଇଁ, ଖାଦ୍ୟ ପାଇଁ ଯୀଶୁଙ୍କୁ ଛାଡିଦେବାଟା କେତେ ଦୁଃଖର କଥା ଭାବନ୍ତୁ। ତାଙ୍କୁ ଶୋଷ ଲାଗୁଛି, ପାଣି ଟିକେ ଦେବା ପାଇଁ କୌଣସି ଶିଷ୍ୟମାନେ ନା। ଆଜ୍ଞା, ଆମେ ଖାଇବା ବିଷୟ ପଡିଗଲେ ଏମିତି ହଉଛି, ପ୍ରଭୁଙ୍କୁ ଛାଡି ଦଉଛୁ ଆଜ୍ଞା। ପ୍ରଥମେ ଭାବୁଛୁ କଣ, ଖାଇବାଟା ଆଗ, ପ୍ରଭୁ ପଛ। ଶିଷ୍ୟମାନେ ଚାଲିଗଲେ ଆଜ୍ଞା। 12 ଜଣ, 2 ଜଣ କି 3 ଜଣ ଗଲେ ହେବ ନାହିଁ କି? 10 ଜଣ ବି ଗଲେ କିଛି ଅସୁବିଧା ନାହିଁ, 11 ଜଣ ବି ଗଲେ ଜଣେ ବି ରହିବନି ପ୍ରଭୁଙ୍କ ପାଦ ତଳେ। କେତେ ଦୁଃଖର କଥା। ଆଜି ମଧ୍ୟ ଆଜ୍ଞା ଖାଇବା ପିଇବା ବିଷୟ ପଡି କଥା ପଡିଲେ ଆମେ ବି ସେମିତି କରୁଛୁ, ପୁରା ସମସ୍ତେ ଏବେ ପ୍ରଭୁଙ୍କୁ ଛାଡି ଦେଇକି ପଳେଇ ଯାଉଛୁ ଆଜ୍ଞା। ଯଦ୍ୱାରା ଅଲଗା ନଗରର ଲୋକମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କର ଭୋକ, ତାଙ୍କର ସେ କ୍ଷୁଧା ମେଣ୍ଟେଇବାର ସୁଯୋଗ ପାଉଛନ୍ତି। ସେମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ଆମକୁ ନୁହେଁ। ତେଣୁକରି ଶୁଣନ୍ତୁ ଧ୍ୟାନ। ଶମିରୋଣ ସ୍ତ୍ରୀ ସହିତ କଥା ହେଲା ବେଳେ ସେ ଯେତେବେଳେ କହିଲେ, ଠିକ ଅଛି, ମତେ ସେଇ ଜଳଟା ଦିଅ, ମତେ ବାର ବାର ଆସିଲେ ବହୁତ ମତେ ଅସୁବିଧା ହଉଛି, ନିଛାଟିଆ ହେଲା ବେଳେ ମୁଁ ଆସୁଛି, କାରଣ ମୋର ଜୀବନ ଠିକ ନାହିଁ, ମୋର 5ଟା ସ୍ୱାମୀ ଅଛନ୍ତି, ବର୍ତ୍ତମାନ ବି ଯିଏ ଅଛି ସେ ମୋର ନାହିଁ। ଠିକ ଅଛି ପ୍ରଭୁ, ଏଇ ପ୍ରକାର ମୁଁ ଗୋଟେ ଖରାପ ସ୍ତ୍ରୀଟା, ମୋର ଜୀବନ ଶୈଳୀ ଠିକ ନାହିଁ। ତେଣୁକରି ନିଛାଟିଆ ଯେତେବେଳେ ହେଲେ ସମସ୍ତେ ଘର ଘରକୁ ଯେତେବେଳେ ପଶିଯିବେ, ସେଇ ସମୟରେ ମୁଁ ଆସୁଛି ପାଣି ଟିକେ ନେବା। ତେଣୁକରି ପ୍ରଭୁ ତୁମେ ଯଦି ସେଇ ପାଣି ଦେଇଦେବ, ମତେ ବାରମ୍ବାର ମତେ ଆସିବାକୁ ପଡିବ ନାହିଁ, ପ୍ରଭୁ ଦେଇଦିଅ ବୋଲି କହିଲା ବେଳେ ପ୍ରଭୁ କହିଲେ, ଠିକ ଅଛି, ଯାଅ ତୁମର ସ୍ୱାମୀକୁ ନେଇକି ଆସ। ତାହେଲେ ପ୍ରଭୁ ଯୋଉଟା ଆମକୁ ଦେବା ପାଇଁ ଚାହାନ୍ତି ଆଜ୍ଞା, ଆମର ସ୍ୱାମୀ ଦରକାର। ସେ ଚାହାନ୍ତି ତୁମର ସ୍ୱାମୀକୁ ନେଇକି ଆସ। ସ୍ୱାମୀ ସହିତ ଯଦି କଥା ହଉଛନ୍ତି, କହନ୍ତି ତୁମର ସ୍ତ୍ରୀକୁ ନେଇକି ଆସ, ତାମାନେ ତୁମର ପରିବାରକୁ ନେଇକି ଆସ। ଅନେକ ବିଷୟ, ଏମିତି ବିଷୟ କେତେଟା ପ୍ରଭୁ ଦେବା ପାଇଁ ଆମକୁ ଚାହାନ୍ତି, ପରିବାର ସମସ୍ତେ ଥିଲେ ଦେବେ, ନହେଲେ ନାହିଁ। Praise the Lord. ତେଣୁକରି ଆମକୁ ପରିବାର ସହିତ ପ୍ରଭୁଙ୍କ ନିକଟକୁ ଆସିବାକୁ ପଡିବ। ପ୍ରଭୁ କହିଲେ ସେଦିନ, ଆଦମ ତୁମେ କେଉଁଠାରେ? ଆମେ ଭାବୁଛୁ ଖାଲି ଆଦମକୁ ଡାକିଲେ ଆଜ୍ଞା, କେମିତି କହୁଛନ୍ତି, ସ୍ତ୍ରୀକୁ ତ ଡାକି ନାହାନ୍ତି। ନାଇଁ, ଆଦମ ତୁମେ କେଉଁଠାରେ ମାନେ ଆଜ୍ଞା ଦି ଜଣଙ୍କର ନାଁ ପ୍ରଭୁ ଗୋଟିଏ ନାଁ ଦେଇଥିଲେ, ସେଟା ହଉଛି ଆଦମ। ଆପଣ ଆଦି ପୁସ୍ତକ 5 ପର୍ବ 2 ପଦ ଯେତେବେଳେ ପଢିବେ, ଆଦମ ମାନେ ଦି ଜଣ, ପୁରୁଷ ଏବଂ ନାରୀ ଦି ଜଣଙ୍କୁ ପ୍ରଭୁ ଗୋଟିଏ ନାମ ଦେଇଥିଲେ, ସେଟା ହଉଛି ଆଦମ। ପଢି ଦିଅନ୍ତୁ ସେଟା, ଜଲ୍ଦି ଜଲ୍ଦି ପଢି ଦିଅନ୍ତୁ। ପଢନ୍ତୁ, ଶୀଘ୍ର ଶୀଘ୍ର ପଢନ୍ତୁ।
ଆଜ୍ଞା, ଆଦି ପୁସ୍ତକ 5ର କେତେ କହିଲେ?
2, 2, 2, 2 ପଦ ପଢନ୍ତୁ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ମନୁଷ୍ୟ ନାମ ଦେଲେ।
ସେମାନଙ୍କୁ ଆଦମ ନାମ ଦେଲେ। ସେମାନଙ୍କୁ, ଜଣକୁ ନାହିଁ, ସେମାନଙ୍କୁ ଆଦମ ନାମ ଦେଲେ। ହବା ନା କୋଉଠୁ ଆସିଲା? ଫଳ ଖାଇଲା ପରେ, ଏମାନେ ବିତାଡ଼ିତ ହେଲା ପରେ, ଅଭିଶପ୍ତ ହେଲା ପରେ ଆଦମ ତାକୁ ନାଁ ଦେଲେ, ତୁମେ ହଉଛ ହବା, ତୁମର ନାଁ ଜୀବନ ବୋଲି। ହବା ନା ପ୍ରଭୁ ଦେଇନାହାନ୍ତି, ହବା ନା ଆଦମ ଦେଲେ। କିନ୍ତୁ ଦୁଇ ଜଣଙ୍କର ନାଁ ଆଦମ ଥିଲା। ହେ ଆଦମ ତୁମେ କେଉଁଠାରେ, ମାନେ ହେ ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣ ଯାକ ତୁମେ କୋଉଠି ଅଛ, ଆସ ମୋ ପାଖକୁ ବୋଲି ପ୍ରଭୁ ଡାକ। Praise the Lord. ତେଣୁକରି ପରମେଶ୍ୱରଙ୍କର ଉପସ୍ଥିତି ଆମ ପରିବାର ପାଇଁ ଦରକାର। ଯକ୍ଷକୁ ସେଇଦିନ ଦର୍ଶନ ଦେଇକି ପ୍ରଭୁ ପଳେଇଥିଲେ ବି ହେଇଥାନ୍ତା, ମାତ୍ର ପ୍ରଭୁ କହିଲେ ନାହିଁ, ମତେ ଅବଶ୍ୟ ତୁମ ଘରକୁ ଯିବାକୁ ପଡିବ। କାରଣ ଯକ୍ଷର ଘରରେ ଆଜ୍ଞା ଧନ ଥିଲା, ସମ୍ପତ୍ତି ଥିଲା, ଭଲ ସୋଫା ସେଟ୍ ଥିଲା, ଭଲ ଟିଭି ଥିଲା, ସବୁ କିଛି ଠିକ ଥିଲା, ମାତ୍ର ଯକ୍ଷଙ୍କର ଜୀବନ ମଧ୍ୟରେ ପରିତ୍ରାଣ ନଥିଲା। ସେମାନଙ୍କର ଘରେ ଯୀଶୁଙ୍କ ପ୍ରତି କୌଣସି ପ୍ରକାର ଆଦର ନଥିଲା, ଯୀଶୁଙ୍କ ନିକଟରେ ସେ ପରିବାର କେବେ ବସି ନଥିଲେ। ତେଣୁକରି ଯକ୍ଷ ଯେତେବେଳେ ମୁଖ୍ୟ ଭାବରେ ଇଚ୍ଛା କଲେ ଯୀଶୁଙ୍କୁ ଦେଖିବା ପାଇଁ, ପ୍ରଭୁ କହିଲେ ତୁମେ ମତେ ଦେଖିବା ପାଇଁ ଇଚ୍ଛା କଲ, ମୁଁ ଚାହୁଁଛି ତୁମର ପରିବାର ସମସ୍ତଙ୍କୁ ଦେଖିବା ପାଇଁ।
Praise the Lord. ଆମେ ଚାହୁଁଛୁ କି ପ୍ରଭୁ ଯୀଶୁ ଆମ ପରିବାର ସମସ୍ତଙ୍କୁ ଦେଖନ୍ତୁ। ଯଦି ଆମେ ଦେଖନ୍ତୁ ବୋଲି ଯଦି ଚାହୁଁଛୁ, ଆମେ କାହିଁକି ଭିଡିଓ ଅନ୍ କରିବା? ପ୍ରଭୁ ମତେ ଦେଖନ୍ତୁ ବୋଲି ଯଦି ଚାହୁଁଛୁ, ଆମର ପରିବାରକୁ ଦେଖନ୍ତୁ ପ୍ରଭୁ। ତାଙ୍କର ଗୋଟିଏ ନଜର, प्रभु का एक नजर काफी है आशीष पाने के लिए। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ସେ ଯକ୍ଷ ଗୃହରେ ବସିଲେ। ଯକ୍ଷଙ୍କର ତାଙ୍କର ସ୍ୱୀକାରୋକ୍ତି, ତାଙ୍କର ପରିବର୍ତ୍ତନ ଜୀବନ ଗଛ ମୂଳରେ ହେଇନାହିଁ, ଘରେ ହେଲା। Praise the Lord. ପ୍ରଥମେ ଆମର ଜୀବନ ପରିବର୍ତ୍ତନ ହେଇଛି ବୋଲି ଆମ ଘରର ଲୋକମାନେ ଜାଣିବା ଦରକାର, ଆମର ପରିବାରର ଲୋକମାନେ ଜାଣିବା ଦରକାର ଇଏ ପରିବର୍ତ୍ତନ ହେଲା ବୋଲି। Praise the Lord. ଆଉ ପ୍ରଥମେ ଆମମାନଙ୍କର ପରିବାରରେ ଆମମାନଙ୍କର ସାକ୍ଷ୍ୟ ଭଲ ରହିବା ଦରକାର। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ସେ ଯେତେବେଳେ ପରିବର୍ତ୍ତନ ହେଲା, ପ୍ରଭୁ ଗୋଟେ କଥା କହିଲେ। ସେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ପ୍ରଭୁ ଚୁପଚାପ ହେଇକି ବସିଛନ୍ତି। ଯେତେବେଳେ ସେ ପରିବର୍ତ୍ତନ ହେଲା, ତାପରେ ପ୍ରଭୁ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ତା ମାନେ ଆମମାନଙ୍କର ପରିବାର ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ, ନିଜେ ପ୍ରଭୁ ସାକ୍ଷ୍ୟ ଦେବେ ଯେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା, ଆଜି ଏଇ ଗୃହରେ ଆନନ୍ଦ ଉପସ୍ଥିତ ହେଲା, ଆଜି ଏଇ ଗୃହରେ ସୁସ୍ଥତା ଉପସ୍ଥିତ ହେଲା, ଆଜି ଆମ୍ଭର ଏଇ ଗୃହ ପ୍ରାର୍ଥନାର ଗୃହ, ସାକ୍ଷ୍ୟର ଗୃହ, ଆମମାନଙ୍କର ଆନନ୍ଦର ଗୃହ, ଆମର ଗୌରବ କରିବାର ଗୃହ ଭାବରେ ଆମର ଗୃହକୁ ପ୍ରଭୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବେ, ସେ ସାକ୍ଷ୍ୟ ଦେବେ। Praise the Lord. ଆମକୁ କହିବାକୁ ପଡିବ ନାହିଁ ଆମ ଘର ଏମିତି ଘର, ଆମ ଘର ପ୍ରାର୍ଥନାର ଘର, ଆମର ଏମିତି ସେମିତି, ଆମକୁ କିଛି କହିବାକୁ ପଡିବ ନାହିଁ। ଆମ ଘର ବିଷୟରେ ପ୍ରଭୁ କହିବେ ସାର୍। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମ ଘର ବିଷୟରେ, ଆମ ପରିବାର ବିଷୟରେ ପ୍ରଭୁ କହିଲେ। କୋଉଠି ବି ଲେଖା ହେଇନାହିଁ ଯେ ଆୟୁବ ଥରେ ବି କହିଲେ, ମୁଁ କୁକ୍ରିୟା ତ୍ୟାଗୀ, ମୁଁ ଈଶ୍ୱର ଭୟକାରୀ, ମୁଁ ସରଳ, ମୁଁ ସିଦ୍ଧ ଥିଲି ବୋଲି ନିଜେ କହିନାହିଁ। ପ୍ରଭୁ କହିଲେ ଆଜ୍ଞା ତାଙ୍କ ପରିବାର ବିଷୟରେ, ତାଙ୍କ ଜୀବନ ବିଷୟରେ। ଆମ ପ୍ରଭୁ ଆଜ୍ଞା ଆମ ପରିବାର ବିଷୟରେ କହିବେ। Praise the Lord. ନିନିବି ନଗରର ଲୋକମାନଙ୍କର କଥା ଏଠି ଯୀଶୁ ପ୍ରଶଂସା କରୁଛନ୍ତି। ନିନିବି ନଗରର ଲୋକମାନଙ୍କର ଜୀବନକୁ, ତାଙ୍କର ଆତ୍ମିକ ଜୀବନ, ସେ କେମିତି ଭାବରେ ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ ଏବଂ ସେମାନେ ନୂଆ ଜୀବନ ପାଇଲେ। 40 ଦିନ ସେମାନଙ୍କୁ ସୁଯୋଗ ଦିଆଗଲା। ବହୁତ ସୁନ୍ଦର କଥା, ମତେ ବହୁତ ମନେ ପଡେ ଗୋଟେ କଥା। ନିନିବି ନଗରର ଲୋକମାନେ ସୁଯୋଗ ପାଇଲେ, ସଦୋମ ଗୋମରାର ଲୋକମାନେ ସୁଯୋଗ ବି ପାଇଲେ। ଆଜ୍ଞା, ଆଜି ଆମେ ଜୁମ ରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଫେସବୁକ ରେ ଶୁଣୁଛୁ, ୟୁଟ୍ୟୁବ ରେ ଶୁଣୁଛୁ, ଅଫଲାଇନ ରେ ଶୁଣୁଛୁ। ପ୍ରଭୁଙ୍କ ଲୋକମାନେ ଯେତେବେଳେ ଆମ ଘରକୁ ଆସନ୍ତି ଭିଜିଟ କରିବା ପାଇଁ, ସେଇ ସମୟରେ ଶୁଣୁଛୁ। ଆମେ ସମସ୍ତ ସବୁ ସମୟରେ ପ୍ରଭୁଙ୍କର କଥା ଆମେ ଶୁଣୁଛୁ। ଆମେ କେବେ ପରିବର୍ତ୍ତନ ହେବା? ଆଜି ଆମକୁ ନିନିବି ନଗରର ଲୋକମାନଙ୍କର ଜୀବନ ଅପେକ୍ଷା ଆମର ଜୀବନକୁ ଆହୁରି ସୁଦୃଢ କରିବାକୁ ପଡିବ। ତାପରେ ସେମାନଙ୍କର ମୁହଁ ବନ୍ଦ ହେବ। Praise the Lord. ସେମାନଙ୍କର ମୁହଁ ବନ୍ଦ କରିବାକୁ ଆମକୁ ନିହାତି ପଡିବ ଆଜ୍ଞା, ନହେଲେ ଅସୁବିଧା ହେବ। କାରଣ ସେମାନେ ପ୍ରମାଣ ଦେଖେଇବେ, ଦେଖନ୍ତୁ ଆଜ୍ଞା, ଏଇ ପରିବାର ମଧ୍ୟରେ ଗୋଟିଏ ଦିନ ବି ଫାଷ୍ଟିଂ ପ୍ରେୟାର ନାହିଁ, ଆମେ ତ 40 ଦିନ କରିବୁ। ପ୍ରଭୁଙ୍କ ନାମର ଧନ୍ୟବାଦ। ନିନିବି ନଗରର ଲୋକମାନେ ଦୁଷ୍ଟ ଥିଲେ ମଧ୍ୟ ଯୂନସଙ୍କର ପ୍ରଚାରକୁ ସମାଲୋଚନା କରିନାହାନ୍ତି। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ତ ସମାଲୋଚନା କରୁଛୁ। ଏମିତି ଗୋଟେ କଥା କହିବା କଥା କି? ଏମିତି କହି ଦଉଛନ୍ତି, ଯାହା ହେଲା ଗୋଟେ ସୁଯୋଗ ପାଇଲା ମାନେ କହି ଦଉଛନ୍ତି ଆଉ। ଏମିତି ଗୋଟେ କହିବା କଥା କି ଆଜ୍ଞା? ଦୁଷ୍ଟ ଲୋକମାନେ ସେମାନେ ଯୂନସଙ୍କର କଥାକୁ ସେମାନେ ଆଜ୍ଞା ଆଉ ସମାଲୋଚନା କରିନାହାନ୍ତି, ଗ୍ରହଣ କଲେ। Praise the Lord. ବେଳେ ବେଳେ ପ୍ରଭୁଙ୍କର ଲୋକମାନଙ୍କର କଥା ବାଧିଲା ଭଳିଆ ଲାଗିବ। ଅବ୍ରାହମକୁ ଯେତେବେଳେ ପ୍ରଭୁ କହିଲେ, ତୁମର ଏକମାତ୍ର ପୁତ୍ରକୁ ଆମ୍ଭ ନିକଟକୁ ଆଣି ସେଇ ପର୍ବତ ମୋରିଆ ପର୍ବତକୁ ଆଣ, ତାକୁ ବଳି ଦେ, ଏଇ କଥା କଣ ବାଧି ନଥିବ କି ତାଙ୍କୁ? ଏଇଟା କି ପ୍ରକାର ପ୍ରଭୁ ମତେ 100 ବର୍ଷରେ ପୁଅ ଦେଲେ, ସେ କହୁଛନ୍ତି ଆସ ଏଇ ପୁଅକୁ ବଳି ଦେବ, କେମିତି ଗୋଟେ ହେବ ବୋଲି ଭୟଙ୍କର ଭାବରେ ତାଙ୍କୁ ବାଧିଥିବ କି ନାହିଁ? ବାଧିଲା ପରେ ବି ସେ ଆଜ୍ଞା ବାଧ୍ୟ ହେଲେ ଏବଂ ପ୍ରଭୁଙ୍କ ନିକଟକୁ ତାଙ୍କର ସନ୍ତାନକୁ ନେଇକି ଗଲେ। Praise the Lord. ଯୋଉ ପ୍ରଭୁଙ୍କର ଲୋକମାନଙ୍କର କଥା ପ୍ରଭୁଙ୍କର କଥା କରିବା ପାଇଁ ଆମକୁ ଯଦି ବାଧୁଛି ଓ ସେ ବାଧିଲେ ମଧ୍ୟ ଆମେ ଯଦି ସହ୍ୟ କରିପାରୁଛୁ, ସେଇଟା ହଉଛି ବାସ୍ତବ ଆରାଧନା। ବାସ୍ତବ ଆରାଧନା କଣଟା? ଶରୀରକୁ ସଜୀବ ପବିତ୍ର ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଶରୀରକୁ ବଳି ଦେଇଦେବା, ବଳି ଦେଲା ମାନେ ବାଧିବ ନାହିଁ କି? ଆମ ଶରୀରକୁ ବଳି ଦେଇଦେବା, ବାଧିବ ନାହିଁ କି? ଛଟପଟ ଲାଗିବ ନାହିଁ କି? କଷ୍ଟ ହେବ ନାହିଁ? ସେଇଟା ହଉଛି ଯୁକ୍ତିଯୁକ୍ତ ଉପାସନା, ସେଇଟା ହଉଛି ଆରାଧନା। Praise the Lord. ଆଜି ପ୍ରଭୁଙ୍କର ଲୋକମାନଙ୍କର କୌଣସି ବାକ୍ୟ, କୌଣସି କଥା ଯଦି ବାଧୁଛି, ସେଇଟା ଗ୍ରହଣ କରନ୍ତୁ। ନିନିବି ନଗରର ଲୋକମାନଙ୍କର ଅପେକ୍ଷା ସେଟା ଯଦି ଆମେ ଗ୍ରହଣ କରିବା, ସେଇଦିନ ବନ୍ଦ ହେବ ଆଗେ ମୁହଁ ସେମାନଙ୍କର। ଆଜି ତ ସମାଲୋଚନା କରିଦଉଛୁ, ନାଇଁ ଭିଡିଓ ଅନ୍ କରିନୁ ଯେ ସେ ଆଜ୍ଞା ବହୁତ କଥା କହିଦିଅନ୍ତି, ଆମ ସେ ଆଜ୍ଞା ଅଛନ୍ତି, ବହୁତ କିଛି କରି କହିଦିଅନ୍ତି, ସେ ଯାହା କଥା କହିଦିଅନ୍ତି, ତେଣୁକରି ମତେ ଟିକେ ଭଲ ଲାଗେ ନାହିଁ। ଆପଣଙ୍କୁ କଣ ଭଲ ଲାଗିବ ସେଇଟା ମାନେ ମାଇନେ ରଖିବ ନାହିଁ ଆଜ୍ଞା, ପ୍ରଭୁଙ୍କୁ କଣ ଭଲ ଲାଗୁଛି ସେଇଟା ମନେ ରଖ। Praise the Lord. ସେଇ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 9 ପଦରେ ଲେଖା ହେଇଛି, ଈଶ୍ୱରଙ୍କର ଯାହା ସନ୍ତୋଷ ସେଇଟା ଆମମାନଙ୍କର ବାସନା ହେବା ଦରକାର। ଈଶ୍ୱରଙ୍କର ଯୋଉଟା ସନ୍ତୋଷ ସେଇଟା ଆମର ବାସନା, ସେଇଟା ଆମର ଲକ୍ଷ୍ୟ ହେବା ଦରକାର। Praise the Lord. ତେଣୁକରି ଆପଣଙ୍କୁ କଣ ଭଲ ଲାଗୁଛି ସେଇଟା ବଡ କଥା ନୁହେଁ କେବେ ବି, ପ୍ରଭୁଙ୍କୁ କଣ ଭଲ ଲାଗୁଛି ସେଇଟା ବଡ। ଏବଂ ପ୍ରଭୁ ଚାହୁଁଛନ୍ତି ନିନିବି ନଗରର ଲୋକମାନଙ୍କର ମୁହଁ ବନ୍ଦ ହଉ। ତେଣୁକରି ପ୍ରଭୁ ଆଜି ଜୁମ୍ ଦ୍ଵାରା କେତେବେଳେ ଆମର କର ଆଜ୍ଞାଙ୍କୁ ବ୍ୟବହାର କରୁଛନ୍ତି, କେତେବେଳେ ଭିନ୍ନ ଭିନ୍ନ ପ୍ରଭୁଙ୍କ ଦାସ ମାନଙ୍କୁ ବ୍ୟବହାର କରୁଛନ୍ତି, ଅନେକ ପ୍ରକାର ଜୁମ୍ ଦ୍ଵାରା, ଫେସବୁକ ଦ୍ଵାରା, ୟୁଟ୍ୟୁବ ଦ୍ଵାରା, ଅଫଲାଇନ ଦ୍ଵାରା, ଅନେକ ବିଷୟ ଦ୍ଵାରା ପ୍ରଭୁ ଆମକୁ ଆଜି ବାକ୍ୟ ଦ୍ଵାରା ସଚେତନ କରୁଛନ୍ତି। କାରଣ ଯେମିତି ଆମେ ନିନିବି ନଗରର ଲୋକମାନଙ୍କର ମୁହଁକୁ ଆମେ ବନ୍ଦ କରିବା, ସେମାନେ ଆମଙ୍କର ବିପକ୍ଷରେ କୌଣସି କଥା କହିବା ପାଇଁ ସେମାନେ ଯେପରି କୌଣସି ପ୍ରକାର ସୁଯୋଗ ପ୍ରାପ୍ତ ହେବେ ନାହିଁ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ଏଇଟା ହଉଛନ୍ତି ପ୍ରଥମ ଦଳ, ନିନିବି ନଗରର ଲୋକମାନଙ୍କର ମୁହଁକୁ ବନ୍ଦ କରିବା। ସେମାନେ କାନ୍ଦିଲେ ପ୍ରଭୁଙ୍କ ନିକଟରେ। ଯୋଉମାନେ ବାମ ହସ୍ତ ଦକ୍ଷିଣ ହସ୍ତର ପ୍ରଭେଦ ଜାଣିନାହାନ୍ତି, ସେମାନେ ବି ଆଜ୍ଞା କାନ୍ଦିଲେ ପ୍ରଭୁଙ୍କର ପାଦ ତଳେ। ପ୍ରଭୁଙ୍କର ମନ ବଦଳିଗଲା, ପ୍ରଭୁ ସେମାନଙ୍କୁ ନୂଆ ଜୀବନ ଦେଲେ। ସେମାନେ ଆମମାନଙ୍କ ପାଇଁ ଏକ ଆଦର୍ଶ ସ୍ୱରୂପ ହେଲେ। Praise the Lord. ତେଣୁକରି ଆଜି ତାଙ୍କ ଠାରୁ ଆମର ଆତ୍ମିକ ଜୀବନ ଆହୁରି ଯଦି ସୁଦୃଢ ହେବ, ତାହେଲେ ସେମାନେ ଆମ ପାଇଁ ଆମ ବିପକ୍ଷରେ କଥା କହିବା ପାଇଁ ସୁଯୋଗ ପାଇବେ। Praise the Lord. ଓ ତାପରେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଏଇଟା ହଉଛି ପ୍ରଥମ ଦଳ ପାଇଁ ଏତେ ସମୟ ହେଇଗଲା। Praise the Lord. ଆହୁରି ଚାରୋଟି ଦଳ ଅଛନ୍ତି, ଭୟଙ୍କର ଦଳ ଗୁଡାକ, ଯୋଉମାନେ ଆମଙ୍କର ବିପକ୍ଷରେ କହିବେ। ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଲୋକମାନେ ବି ଅଛନ୍ତି, ଏମାନେ ବି ଆମର ବିପକ୍ଷରେ କହିବେ କି ବୋଲି ଆଶ୍ଚର୍ଯ୍ୟ ହେଇଯିବେ। ସେଇ କଥା ଯେତେବେଳେ ଆମେ ପାଞ୍ଚଟା ଦଳ ଶୁଣିଲେ ଡର ଲାଗେ ଆଉ ଆମର ଆତ୍ମିକ ଜୀବନ ଦୃଢ ହେଇଯାଏ। Praise the Lord. ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସେବକ ଭାବରେ କହୁଛି, ଆମର ପ୍ରାର୍ଥନା ଜୀବନ ବଢିଯିବ ଏଇଟା ଶୁଣିଲା ପରେ, ଆମର ଉପବାସର ଜୀବନ ବଢିଯିବ, ପ୍ରଭୁଙ୍କ ପ୍ରତି ପ୍ରେମ ବଢିଯିବ, ତାଙ୍କର ଉପସ୍ଥିତିରେ ସମୟ ଅତିବାହିତ କରିବାର ଜୀବନଟା ବଢିଯିବ। Praise the Lord. କାରଣ ସେମାନଙ୍କର ମୁହଁକୁ ବନ୍ଦ କଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆଉ ଥରେ ମୁଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ତାଙ୍କର ପ୍ରିୟ ଦାସ ଜିତୁ ସାର୍ ଅର୍ଥାତ୍ ପିଟର କୁମାର କର ଆଜ୍ଞାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ, ଏଇ ସୁନ୍ଦର ଅବକାଶ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଦେଇଥିବା ହେତୁ। ପ୍ରଭୁ ତାଙ୍କୁ ମଧ୍ୟ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ମୋ ପାଇଁ, ମୋର ପରିବାର ପାଇଁ ପ୍ରାର୍ଥନା କରିବେ। ଆମେ ଭୁବନେଶ୍ୱର ଆସିଛୁ ଆଉ ଆମର କାର୍ଯ୍ୟକ୍ରମ ଏଠି ଅଛି। ପ୍ରଭୁ ଯେମିତି ସବୁ ବିଷୟରେ ପ୍ରଭୁ ଆମକୁ ଆଶୀର୍ବାଦ କରି ତାଙ୍କର ଗୌରବ ପାଇଁ ବ୍ୟବହାର କରିବେ, ଏଥିପାଇଁ ଆମକୁ ଆମ ପାଇଁ ପ୍ରାର୍ଥନା କରିଦେବେ। Praise the Lord. Praise the Lord.